ଆଜ୍ଞା, ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍।
ପୁରା ସ୍ୱାଗତ, welcome, thank you.
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରୁନ୍ ସାର୍।
ମୋର ପରିଚୟ ହେଲା, ମୋର ନାଁ ହେଲା ମନୋଜ ପଟେଲ, ଆମର ଗାଁ ହେଲା ଝାରକୁଣ୍ଡାମାଲ ଆଉ ଆମର ଧର୍ମଗଡ଼ ବ୍ଲକ।
ଆଜ୍ଞା, ମୁଁ ପଚାରି ସାର୍, ଇ ନାଟ୍ୟ ଜଗତ କେ ମାନେ କେବରୁ ପାଦ ଦେଲେ ଆଉ କେନ୍ତା ନାଟକ କରବାକେ ଇଚ୍ଛା କଲେ?
ବେଲେ ନାଟ୍ୟ ଜଗତ କେ ପାଦ ଦେବାଟା ହଉଛି, ଦେଖ, ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥିସି, ଯାର ଭିତରେ କଲା ଭରି କରିଥିସି ସେ କଳାକାର ଲାଇନ କେ ଆସବା ଲାଗି ବାଧ୍ୟ, ନାଇଁ ଚାହିଁଲେ ବି। କିନ୍ତୁ କଳାକାର ଲାଇନ କେ ଆସବା ଲାଗି ମନ ଖୁବ ଚାହୁଁଥିଲା ଛୋଟ ବେଲୁ ନା କା, ଯେନ୍ତା କି ଛୋଟ ବେଲେ ଆମେ ସ୍କୁଲ ରେ ବି ପାଠ ପଢିଲା ବେଲେ ବି ଏମିତି ଅଭିନୟ ମାନେ କରୁ, ଛୋଟିଆ ଛୋଟିଆ ଡ୍ରାମା ଫ୍ରାମା ମାନେ ପୁଣି କରୁ, ଏମିତି ତ ଛୋଟ ବେଲୁ କରି ଆସିଥିନୁ। ଆଉ ବଡ ହେଲା ପରେ 2008ରେ ମୁଇଁ କଳାକାର ଲାଇନ କେ ଆସିଲି, ଯେନ୍ଟା କି ପ୍ରଥମ କରି ଆମର ଗାଁରେ ଗୋଟେ ନାଁ ଥିଲା, ସେ ଲେଖିଥିଲେ ଆମ ଘନଶ୍ୟାମ ପଟେଲ, ଆମ ଗୁରୁଜୀ ବେହେରାର, ସେ ତାଙ୍କ ନାଁ ମୁଇଁ ପ୍ରଥମ କରି ଗୋଟେ ଛୋଟିଆ ରୋଲ ଗୋଟେ କଲି। ମୁଇଁ ରିହର୍ସାଲ କଲେ ବହୁତ ଦେଖି ଯିବାଟା, ରିହର୍ସାଲ କଲା ବେଲେ ମୁଇଁ ଦେଖି ଯିବାଟା, ଡଙ୍ଗି ଡେଙ୍ଗି ଦେଖି ଯିବାଟା ମତେ କିନ୍ତୁ ଦେଖି ଜାନା ପରେ ମତେ ରୋଲ କରବ ନା ବୋଲିକର କହିଲା। କେଁ ରୋଲ କରବି ମୁଇଁ? ତ ମାନେ କଳାକାର ଲାଇନ କେ କେବେ ନେଇ ଆସିଲା, ଏମିତି ସ୍କୁଲ ପଢା ପଢି ବେଲେ କାଣା କାଣା ଏମିତି ଛୋଟିଆ ଛୋଟିଆ ଅଭିନୟ ମାନେ କରିଛେ, କେନ୍ତା କରବି ବୋଲିକି ଫାଷ୍ଟ ପ୍ରଥମ ଛୋଟିଆ ରୋଲ କଲି। ସେନ ଆମ ନାଁ ଥିଲା ଶଙ୍ଖାସୁର ବଧ, ସେଟା ଗୋଟେ ଛୋଟିଆ ଭୂମିକା ଥିଲା, ମା ଦୁର୍ଗାଙ୍କ ରୋଲ ଗୋଟେ 5 ମିନିଟ ରୋଲ, ସେନ ପ୍ରଥମ କରି ମୁଇଁ ଅଭିନୟ କରିଥିଲି ଯେ ମତେ ସଜେଇ ହେଲା ବହୁତ ସୁନ୍ଦର ଦୃଶ୍ୟ ବୋଲିକରି ବହୁତ ଆମର ଗାଁ ଲୋକ ପ୍ରଶଂସା କଲେ ଆରୁ ପୁରା ବେଶୀ କରି ମତେ ନାଟ ରହିବା ଲାଗି କହିଲେ। ସେଦିନ ତାପରେ ସେକେଣ୍ଡରେ ସଖୀ ଭୂମିକାରେ ଅଭିନୟ କଲି। ଆଉ ତାପରେ ପରେ ଆମର ନାଟରେ ମୋର ସାଙ୍ଗ ଗୋଟେ ଥିଲା, ତାର ନାଁ ହେଲା ଗଙ୍ଗାଧର ଶବର, ସେ ହିରୋଇନ ଭୂମିକାରେ ଅଭିନୟ କରୁଥିଲେ, ନାଇଁ ପଡିଲା ଲୋକେ ସେ ତାକେ ମୁଇଁ ଗୀତ ରେକର୍ଡ କରି କରି କାନରେ ଏମିତି ଇୟରଫୋନ ଲଗେଇ କରି ଶୁଣେଇ ଶୁଣେଇ ତାକେ ହିରୋଇନ ଶିଖେଇଥିଲି। ଆଉ ବର୍ତ୍ତମାନ ସେ ଯେତେବେଳେ ଗୋଟେ ବର୍ଷ କରି ଛାଡିଦେଲା ପରେ ହିରୋଇନ ଆରୁ ସିଧା ନାଇଁ ମିଳିଲା ନା, ବାଧ୍ୟ ହେଇକି ମୁଇଁ ହିରୋଇନ ରୋଲ କରିବାକୁ ପଡିଲା। ସେଦିନ ମୁଇଁ ହିରୋଇନ ରୋଲ କଲି 2009ରେ। ଆଉ ଏଦିନ ବହୁତ ଗୁଡା ଗାଁରେ ହିରୋଇନ ରୋଲ ଅଭିନୟ କରୁଥିଲି। ଆଉ ଲାଷ୍ଟ କେ 8 ବର୍ଷ ହେଇଗଲା ନା ଆଜିକି, 7 ବର୍ଷ ପଏଣ୍ଟ ପଦରେ ରହିଲି। ସେନ ହିରୋଇନ ଭୂମିକା ଛାଡି କରି ଚଣ୍ଡୀ, ଯେନ୍ଟା କି ଲେଡିଜ ଭିଲେନ କହେସନ୍, ଖଳନାୟିକା, ସେ ଭୂମିକାରେ ଅଭିନୟ କଲି। ଆଉ ବର୍ତ୍ତମାନ ବି କୋଦବେଡ଼ାରେ ଅଛି।
ଆଜ୍ଞା।
ଇନ ବି କୋଦବେଡ଼ାରେ ଖଳନାୟିକା ଭୂମିକାରେ ଅଭିନୟ କରୁଛେ। ବର୍ତ୍ତମାନ।
ଯେତେବେଳେ ତ ଆପଣ ପ୍ରଥମ ମାନେ ପଏଣ୍ଟ ପଦରେ ମାନେ ଖଳନାୟିକା ଭୂମିକା କଲେ, ସେତେବେଳେ ଆପଣ ମାନେ ଥରେ ହିରୋଇନ କରିଥିଲେ ଆଉ ଖଳନାୟକ ରୋଲ କଲେ ଯେ ଆପଣଙ୍କ ମନରେ କେନ୍ତା ଲାଗଲା?
ଦେଖ, ନାଇଁ, ବହୁତ ବଢିଆ ଲାଗଲା। ମୁଇଁ ତ ହିରୋଇନ ରୋଲ କରୁଥିଲି, କିନ୍ତୁ ମତେ କମ୍ଫର୍ଟେବଲ ନାଇଁ ଲାଗୁଥିଲା। କେଁ କାଜେ ବେଲେ କି ଫାଷ୍ଟ ଫାଷ୍ଟ ଭଲ ଲାଗୁଥିଲା, ଯେତେବେଲେ ପୁରା ମୁଇଁ ଲମ୍ବା ହେଇଗଲି, ମୋର ସାଇଜ ର ହିରୋ ମୁଇଁ ପେଇ ନାଇଁ ପାରିଲି ନା। ହଇ। ପେଇ ନାଇଁ ପାରିଲା ପରେ ଇଏ କେନ୍ତା କରବି ଯେ ମୁଇଁ କରବି କି କେନ୍ତା ଯେ ଅଲଗା ରୋଲ କଲେ ଭଲ ହେତା ବୋଲିକରି ଭାବୁଥିଲି। ଆଉ ଆମର ଗୁରୁ ହୁକମତ ନାଗି ସେ ଆମର ଗାଁରେ ବର୍ତ୍ତମାନ ସେ ପୁରାଣ କେ ଦେବା ଲାଗି ଆମର ଗାଁରେ ଲେଖା ହେଇଥିଲା, ସେ ପୁରାଣ ଆମର ଗାଁରେ ଲାଗି ଆମର ଗାଁରେ କରମୁ ବୋଲିକରି ରିହର୍ସାଲ ବି ଚାଲିଥିଲା। ହେତ୍କି ବେଲେ ମତେ ସେ ଗୁରୁ କହିଲେ ଯେ ତୁଇ ଭାଇ, ମତେ ଭାଇ କହେସନ୍, ମୁଇଁ ଦାଦା କହେସି, କିନ୍ତୁ ଆମର ସେ ଗୁରୁ ହେ, ସେ କହିଲେ ଯେ ଚଣ୍ଡୀ ଭୂମିକାରେ ଅଭିନୟ କଲେ ବହୁତ ଭଲ ହେବା, ତୁଇ ତ ହିରୋଇନ ଭୂମିକାରେ ବେଶୀ ଲଙ୍ଗ ହେଇଯାଇଛୁ ବୋଲା। ହଇ ଦାଦା, ଠିକ କହିଲ, ମୁଇଁ ଭାବୁଥିଲି ଏକା ବେଲି। ଆରୁ ସେଦିନ ହେନ ଚଣ୍ଡୀ ଭୂମିକାରେ ଅଭିନୟ କଲି, ବହୁତ ବଢିଆ ଲାଗଲା। ଆମର ଗାଁରେ କରିବା କଥା ଏଇ ନାଟ, କିନ୍ତୁ ରିହର୍ସାଲ ଚାଲିଥିଲା ନା, ଓପନ ହେବାକେ ଯାଉଥିଲା, ଆଉ ମନ ମାନିନ ହେଇଗଲା କି ସେଟା ଆମର ଗାଁରୁ ପଏଣ୍ଟ ପଦରକେ ଟ୍ରାନ୍ସଫର ହେଇଗଲା। ସେ ପୁରାଣ ଏକା ସେ ଲେଖିଲା ପାଖ ଜାଗା ହେନ କଲା, ମତେ ବହୁତ ବଢିଆ ଲାଗଲା। ଆରୁ ଲୋକ ଯେତେବେଳେ ହିରୋଇନ କରୁଥିଲି ମତେ ଏତେ ପସନ୍ଦ ନାଇଁ କରୁଥାଏ ଲୋକ। ଆର୍ ହେତ୍କି ବେଲେ ୟୁଟ୍ୟୁବ ଜମାନା ଟିକେ ନାଇଁ ଚାଲିছে ବହୁତ କରି, ହେନ ଭିଡିଓ ମାନେ ତ ମୋର ଖୁବ ନାଇଁ ନା। ଯେତେବେଲେ କଏଣ୍ଟ ପଦରେ ଏଣ୍ଟ୍ରି କଲି, ସେତ୍କି ବେଲେ ସମସ୍ତଙ୍କ ଗୋଟେ ଗୋଟେ ମୋବାଇଲ ହେଲା। ଆଗରୁ ତ ଗୋଟେ କଣ ମୋବାଇଲ ଧରୁଥିଲେ, ସମସ୍ତଙ୍କ ମୋବାଇଲ ହେଲା, ୟୁଟ୍ୟୁବ ଚ୍ୟାନେଲ ମାନେ ବହୁତ ଗୁଡା ଚାଲିଲା, ସେନୁ ପୁରା ପରିଚୟ ହେଇଗଲା।
ଆଜ୍ଞା, ଯେତେବେଳେ ତ ଆମର ଖଳନାୟିକା କଲେ, ଏବେ ଗାଳି ଗୁଲଜ ନାଇଁ?
ହଁ, ବହୁତ ବହୁତ। ଯେମିତି ଆମର ଜୁନାଗଡ଼ ବ୍ରାହ୍ମଣୀଗୁଡା ସେ ନାଟ ଦେଇନ ହଉଛି, ଆଜି ଦିଟା ନାଟ ଅଛି। ସେ ବ୍ରାହ୍ମଣୀଗୁଡାରେ ମତେ ଜଣେ ଲୋକ ଟଙ୍ଗିଆ ଧରି କରି କୁଦେ କୁଦେ ବୁଲୁଥିଲେ। ବହୁତ କରି ସେ ଲୋକକେ ମାନେ ମାରିଦେବି ଏକା ତ ଏମିତି କରୁଛେ, ଏମିତି କରୁଛେ ବୋଲି ମାରିଦେବି ବୋଲି କହନ୍ତି। ତାଙ୍କେ ଆମେ ସକାଳ ମତେ କବାଟ ଦିଗ ରଖିଦେଇଥିଲେ ସେମାନଙ୍କୁ। ଆଉ ବହୁତ କରି ବହୁତ ଲୋକ ଯେତେ ବି ମା ମାନେ ଅଛନ୍, ମତେ ବହୁତ ରିଗା ଆସନ୍। ଆଉ ସକାଳ ପେଲେ କେନ୍ତା ହିନ୍ତି ବି ରିଗା ଆସନ୍, ମକେ ଏଇ ପୁରା ସାମ୍ନା ଆଙ୍ଟି ଏମିତି ଏମିତି କରି କରି, ଏମିତି ଏମିତି କରି କରି ଦେଖାସନ୍ ଆର୍ ବହୁତ ଗାଲି ଗଲଜ କରସନ୍। ଆଉ ସକାଳ ପେଲେ ମତେ ମୁଁହ ଧୋଇଗଲା ପିରିୟଡ ରେ ନଲକୁଆଁରେ ସବୁଦିନ କହେସନ୍ ଯେ ତମେ ଭିଡ ମଣିଷ ଗୋଟେ ଖୁବ ମାରି ପକଉଛ, ଏମିତି କରୁଛ, ଏମିତି କରୁଛ, ଏମିତି ନେଇ କର ବୋଲି କହେସନ୍। ବହୁତ ଖୁସି ଲାଗ୍ସି।
ଆଜ୍ଞା, ଯଦି ଆପଣ ମାନେ ଖଳନାୟିକା କରୁଛନ୍ ଯେ ଆପଣଙ୍କ ପରିବାର କାଣା କହୁଛନ୍? ନିଜର ବାପା ମା ବାବୁ ଏଇ ଭଳିଆ ନେଇ କରବା କଥା, କି କରବା କଥା, ଏଇ ଭଳିଆ କିଛି କହୁଛନ୍?
ହଁ, ସେଟା ତ ଆକ୍ଚୁଆଲି ଏଇଟା ଗୋଟେ ଆମର ଅଭିନୟ, ହିନ୍ଦୀ ତ ନେଇ କରିବା କଥା, କିନ୍ତୁ ଅଭିନୟ କରସନ୍, ସେଟା ଆମର ଅଭିନୟ। କିନ୍ତୁ ଏବେ ଆମର ଯେନ୍ ନାଟ ଅଛି ଗୁରୁ ନମସ୍କାର, ଏବେ ଯେନ୍ ନାଟ ଏଇଟା ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ ବଞ୍ଚିବା ମନା ମାନେ ଅର୍ଥ ହେଲା ଭଲ ମଣିଷ ମାନକେ ବଞ୍ଚିବା ମନା କଳି ଯୁଗରେ, ରାଇଟ କଥା ଏଟା। ଭଲ ମଣିଷ ମାନଙ୍କର ବାଟ ନେଇ ନା ଯେ ସେ ନାଟ ଆକାରେ କଳି ଯୁଗରେ ଯେନ୍ତା ଚାଲିଛି ସେନ୍ତା ଆକାରେ ନାଟର ଷ୍ଟୋରି ଲେଖା ହେଇଛି, ଭଲ ମଣିଷକୁ ବଞ୍ଚିବା ମନା। ଆଉ ଭଲ ଲୋକମାନଙ୍କୁ ବହୁତ କରି ହକାସନ୍, ଆମେ ବି ହକାସନ୍, ଆମେ ଆକ୍ଟିଂ କରସନ୍, ଯେନ୍ତା କି ମାର ମର୍ଦନ ଯେତେ ଯାହା ଅଛି ଗାଲି ଗଲଜ ବହୁତ କରସନ୍, କିନ୍ତୁ ଲାଷ୍ଟ କେ ଆମକେ ମରିଯିବାକେ ବି ପଡସି ଆଉ କେତେ କାଣା ହେବାକୁ ପଡସି, ବହୁତ ଖରାପ ହେବାକୁ ପଡସି ଲାଷ୍ଟ କେ। ସେଟା ହେଲା ଗୋଟେ ଅଭିନୟ। ସେଟା ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛେ, ଆମେ ଯେନ୍ତା ଅଭିନୟ କରସୁଁ, ଲୋକେ କନ୍ଦାସୁଁ, ଅକାସୁଁ, ଯାହା ବି କରସୁଁ, ହେନ୍ତି ନେଇ କରବେ, ଏଟା ଗୋଟେ ଅଭିନୟ। ଆଉ ଯେନ୍ ମାନେ କି ଆମ ନାଟ ଲାଷ୍ଟ ପରେ ଦେଖିବେ, ହେନ୍ତି ଅଙ୍କାଲା ଲୋକ ଲାଷ୍ଟ କେ କେନ୍ତା ହେସନ୍ ସେଟା ବି ଜାଣିବେ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଏଇଟା ନାଟକଟା ଚାଲିଛି ଯେମିତି ବଡ଼କର୍ଲାକ ମାନେ ମଣ୍ଡେଇ ଯାତ୍ରା ଉପଲକ୍ଷେ ଯେମିତି ଆଜି ବି ଆଇଥିଲେ ସେନା ମୁଇଁ ଭେଟ ପାଇଛା। ନିହାତି ନ ଯେମିତି ତାଙ୍କ ଖଳନାୟକ ଡାଇଲଗଟା ଅଛି, ଯେମିତି ପ୍ରତ୍ୟେକ ଘରେ ଘରେ ଚର୍ଚ୍ଚିତ, ନିହାତି ଆଜ୍ଞା ଦୁଇ ପଦ ତାଙ୍କର ମୁହଁରୁ ଶୁଣମା।
ଠିକ ଅଛି, କି ମାଟ ପତ୍ର ଡାଇଲଗ କହିମି କି ଏବର ଡାଇଲଗ?
ନାଇଁ, ଜଷ୍ଟ ଏବେ ବର୍ତ୍ତମାନ ଯେଟା ରନିଂ ସେଟା କହିଲେ।
ଠିକ ଅଛି।
ଆଜ୍ଞା।
ଠିକ ଅଛି। ଯେତେବେଲେ ମୋର ବୋହୂ ଇନ ଗୋଟେ ଷ୍ଟୋରି ଅଛି ଯେ ମୋର ପିଲାକେ ଭଲ ନାଇଁ ବୋଲତେ, ଆମେ ତ ସ୍ୱାଗତ ମା ତାକେ ଭଲ ନାଇଁ ବୋଲତେ, ତାକେ ମାରବା ଲାଗି ଯେତେବେଲେ ପଠେଇ ଦେସି, ବିହା କରି ଆସିଥିସି ନା, ମୋର ବୋହୂ ଯେତେବେଲେ ତାକେ ୟାଦ କରି କରି ବେଲେ ମନେ ପକେଇ ପକେଇ କାନ୍ଦୁଛି, ସେତେବେଲେ ଯିବି। ସେତେବେଲେ ଆମର ଯେନ୍ କି ମୋର ହିରୋ ବଲସେ ନା, ଆମର ରାଜା ଆଜ୍ଞା ଯାଇକରି ତାଙ୍କର ବୋହୂକେ ଖାଇବା ଲାଗି ଦଉଥିସନ୍। ଆଉ ସେତ୍କି ବେଲେ ମୁଇଁ ଦେଖିଦେସି, ରାଗ ହେଇଯାସି, କୁଣ୍ଡେଇ ପକାସନ୍ କେନ୍ତା କାଁ ହଉଥିଲେ ଧରି କରି ପିଟାସନ୍, ଏମିତି ଚକ୍କର ଚାଲିଛି କି ବେଲା ପରେ ମୁଇଁ ଯାସି ଆରୁ ହେନା ଗୋଟେ ଡାଇଲଗ ଅଛି, ବହୁରାଣୀ ଜ୍ୟୋତି କୁଆଡେ ଗଲେ କି, ବହୁରାଣୀ ଜ୍ୟୋତି କୁଆଡେ ଗଲେ କି, ବୋଲେ ଏଇଠି ଅଛି ଶାଶୁ ମା। କହିଲା ପରେ ମୁଇଁ କହେସି, ତମ ଶ୍ୱଶୁର ପରା ଏବେ ତମ ପାଖରେ ଥିଲେ, କୁଆଡେ ଗଲେ? ଏବେ ବି ମୋ ପାଖରେ ଥିଲେ ମା, ସେ ରାଜ୍ୟକୁ ଯାଇଛନ୍ତି ବୋଲେ। ଚୁପ୍ କର, ଯେତେବେଳେ ଦେଖ ଶ୍ୱଶୁର ବୁଢା ବୋହୂ ପାଖରେ ମଲା ମୋର ବୋଉଟି ଖାଉନି ଗୋଲାପ ଜାମୁନ ରସଗୋଲା, ସେ ଅଙ୍ଗୁର କେତେ ଖାଇବା ଦରବାଣି ଦଉଛି। ତମ ଭାଗ୍ୟକୁ ମାନିବାକୁ ପଡିବ ଲୋ ବହୁରାଣୀ ଜ୍ୟୋତି। ଆଜି ଛାଡ଼ିକି ଆଜି ମଧ୍ୟ ତୁମକୁ ମାରି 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 ନ ଦେଇଛି, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ। ବର୍ତ୍ତମାନ ଟିକେ ମାରିଦେବି। ବହୁତ ଡାଇଲଗ ଅଛି, ବହୁତ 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 ବେଲେ ଗାଲି ଗୁଲଜ କରିବା ଡାଇଲଗ ବହୁତ କିଛି ଅଛି। ଟିକେ ସବୁ କହିଲେ ତ ନାଇଁ।
ଆଜ୍ଞା, ନିହାତି ଆଉ ଥରେ କରିବେ। ସାର୍, ଆପଣଙ୍କ ପରିବାର କେମିତି ଅଛି?
ମୋର ପରିବାର ବେଲେ ମୋର ମା ବାପା ଅଛନ୍, ଆରୁ ଆମେ ମୋର ଦୁଇ ଭଉଣୀ ଆଉ ଆମେ ଦୁଇ ଭାଇ। ମୁଇଁ ବଡ, ତାପରେ ଜଣେ ଭଉଣୀ ଆଉ ଗୋଟେ ଭାଇ, ଆଉ ଗୋଟେ ଭଉଣୀ। ମୁଇଁ ମ୍ୟାରେଜ କରିନା, ବର୍ତ୍ତମାନ ମୋର ୱାଇଫ ଅଛନ୍, ଆଉ ଆମ ଘରେ 6 ବର୍ଷର ଝିଅ ଗୋଟେ, ଆଉ ପାଠ ପଢୁଛନ୍ ଶିଶୁ ମନ୍ଦିରରେ, ଆଉ ଗୋଟେ 6 ମାସର ଝିଅ ଗୋଟେ। ଆଉ ମା ବାପା ଅଛନ୍, ଆଉ ମୋର ଜେଜେ ମା ବି ଅଛନ୍।
ନିହାତି ଦର୍ଶକ ବନ୍ଧୁ, ଯେନ୍କି ଆଜ୍ଞା ପାଇଲି, ଆଜି ତ ମୋର ପାଖେ ସମୟ କମ ଅଛି। ନିହାତି ଯେନ୍କି ଆମେ ଯାତ୍ରା ଯେନ୍କି କୋଦଟା ହେବା, ଯାତ୍ରା ହଁ, ପେଣ୍ଟିଂରେ ନିହାତି ଠିକ ଅଛି ସାର୍, ଯାହା ହଉ, ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ପେଣ୍ଟିଂରେ ଦେଖିବେ ନାଇଁ? ଧନ୍ୟବାଦ, thank you. ଆଉ ସମସ୍ତଙ୍କ ମାନେ ନମସ୍କାର। ଆଉ ବହୁତ ବହୁତ ଅନୁରୋଧ, ଆମକୁ ଯେନ୍ତା ଭଲ ପାଇବା ଦଉଛନ୍, ଦାଦାର ୟୁଟ୍ୟୁବ ଚ୍ୟାନେଲ କେ ବି ବହୁତ ଭଲ ପାଇବା ଦିଅନ୍ ଆଉ ଲାଇକ୍ କରନ୍। ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେନ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍ ଆଉ ବେଲ ଆଇକନ କେ ଦବେଇ ଦିଅନ୍, ଯେନ୍ତା କି ନୂଆ ନୂଆ ଭିଡିଓ ଆପଣ ମାନେ ଦେଖବା ଲାଗି ପାଇବେ।
ଇନାର ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯେନ୍କି ଆମର ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲ ଅଛି, ନିହାତି ଆପଣ ମାନେ ସେନ ଗୋଟେ ମେକଅପ୍ ଭିଡିଓ ବହୁତ ପୁରା ଭ୍ୟୁ ଯାଏସି। ନିହାତି ସେନ ଗୋଟେ ଭିଡିଓ ମୁଇଁ ଅନୁରୋଧ କରୁଛେ, ଯେନ୍ତା ଆମର।
ପଦ୍ମାବତୀକେ ଭଲ ପାଉଛନ୍, ସନ୍ତାନ ତାଙ୍କର ୟୁଟ୍ୟୁବ ଚ୍ୟାନେଲ କେ ବି ଭଲ ପାଉଛନ୍, ତ ଆହୁରି ଭଲ ପାଉନ୍ ଆଉ ସବସ୍କ୍ରାଇବ, ଲାଇକ୍, ନିହାତି କମେଣ୍ଟ କରିବେ। ଠିକ ଅଛି।
ଆଉ ତାଙ୍କ ଚ୍ୟାନେଲ କେ ବି ଏମିତି କରି ଭଲ ପାଇବା ଦିଅନ୍।
Thank you, thank you sir. ଯାହା ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଶୁଣିଲ ନା? ଆଜି ମନେ ପଡ଼ିଯାଏ ମୋର ସେ ପିଲାଦିନର କଥା।
ଦର୍ଶକ ବନ୍ଧୁ, ଆମେ ଯେମିତି ପାଇଛୁ ମହଖଣ୍ଡର ନାୟିକାକେ, ଆପଣମାନେ ନିହାତି ମୋ ଚ୍ୟାନେଲ ମାଧ୍ୟମରେ ଆଜ୍ଞା ସାକ୍ଷାତକାର ଦେଖିଛନ୍, ତାଙ୍କର ପରିଚୟ ବି ଜାଣିଛନ୍। ଫେର ବି ମୁଇଁ ମାନେ ଆସିଥିଲି ନାଟକ ଦେଖବା ଲାଗି, ବଡ଼କର୍ଲା ଗ୍ରାମରେ ତାଙ୍କର ମହଖଣ୍ଡ ନାଟକଟା ହଉଛେ, ସେଥିଲାଗି ମୁଇଁ ଆସିଛେ। ଆଜ୍ଞା ବହୁତ ସୁନ୍ଦର ଅଭିନୟ, ସେ ଚର୍ଚ୍ଚିତ ଜଣେ ନିର୍ଦ୍ଦେଶକ ବା ଗୁରୁ। କାରଣ ଫେର ବି ଆମେ ଜାଣିଯିବୁ ତାଙ୍କର ପରିଚୟ ପତ୍ର ଆରୁ ଆଜ୍ଞା କେବଳ ନାଟ୍ୟ ଜଗତକେ ଆସିଲେ ସେ ବିଷୟରେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍।
ମୋ ନାଁ ହେଉଛି ସୁମନ୍ତ ପ୍ରଧାନ, ଆଉ ମୋର ଗାଁ ହଉଛି ଦଶପୁର, ଖଇରପଦର, ଖରଙ୍ଗ ପଞ୍ଚାୟତ, ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆଜ୍ଞା, ନିହାତି ସାର୍, ଯେମିତି ଆଜି ଆମେ ଆଉ ଥରେ ପୁଣି ମୁଇଁ ଗେଟଅପ୍ରେ ପାଇଛୁ, ତ ଆପଣଙ୍କର ବହୁତ ସୁନ୍ଦର ଯେ ପଚାଶ କେବଳ ନାଟ କରିବା ଲାଗି ଇଚ୍ଛା କଲେ, ଆଉ ଏଇ ଗେଟଅପ୍ ଯେନ୍ ସାଜସଜ୍ଜାଟା, ମାନେ ଆପଣ କିଏ ପ୍ରଶଂସା କଲେ ଯେ ଏଇ ଭଳିଆ ଗେଟଅପ୍ ହବ ଆଉ ବହୁତ ସୁନ୍ଦର ଦେଖାଯିବ?
ମତେ 2016ରୁ କଲି ଆଜ୍ଞା। ଆଉ ମତେ ଏନ୍ତା କିଛି ନେଇ ବତା ହେଇକି। ଏବେ ବି ମୁଇଁ ମାନେ କରିଥାନ୍ତି ସେ ସେଇ ଗେଟଅପ୍ରେ ଟିକେ ଟିକେ ଯାହା ଜାଣସି ସେଟା କରସି। ଆରୁ କମ କମ ଏକା କରି ଜାଣସି ମୁଇଁ।
ନିହାତି ବହୁତ ସୁନ୍ଦର ଯେ ପଚାଶ ସାର୍, ଆଗକୁ ଯେମିତି ବହି ମାନେ ଲେଖାଟା ଆପଣ ଷ୍ଟାର୍ଟ କରିଛନ୍ କି କିଛି ବହି ଲେଖିକରି ଷ୍ଟପ୍ ଅଛି?
ନାଇଁ, ମୋର ତ ବର୍ତ୍ତମାନ ବରଗାଁ, ସେନାପାଲି ବରଗାଁ, ପୂଜା ହଜିଗଲା ଅଧା ବାଟରେ, ଆଉ ମହାଖଣ୍ଡ ଦଶହରା ହେଇଗଲା ପଛରେ ରଘୁପାଲି, ଶୈତାନ ରଚିଲା ମାୟାନଗରୀ, ଆଉ ଜମାଦାରପଡ଼ା, ଚାରିଟା ଚାଲିଛି।
ମାନେ ବହୁତ ସୁନ୍ଦର ଲେଖା, ବହୁତ ଚର୍ଚ୍ଚିତ ନାଟକ। ପରିବାର କେମିତି ଅଛନ୍ତି?
ପରିବାରରେ ମା ବାପା ଅଛନ୍, ଭଉଣୀ ତିନିଟା ମ୍ୟାରେଜ ସରିଲାନା। ଏଇ ବର୍ଷ ମୋର ମ୍ୟାରେଜ ଥିଲା ଫେବୃଆରୀ 20 ତାରିଖ, 3 ମାସ।
ଆଜ୍ଞା, ଯେ ଆଉ ପଚାରିବି ସାର୍, ଆଗକେ ଆଉ ମାନେ ନାଟ କରି ଚାଲବେ କି ବହି ଲେଖା ମାନେ ବହି ଲେଖା?
ଦେଖୁନ୍, ବହି ଲେଖା ତ ଜାରି ରହିଥିବା, ଆଉ ଯେତେ ଦିନ ତକ ମୁଇଁ ପାରବି ସେତେ ଦିନ ତକ ରୋଲ ବି କରବି। ତାପରେ ବହି ଲେଖା ତ ଚାଲିଥିବା।
ଆଜ୍ଞା, ଏବେ ଆଉ ମହାଖଣ୍ଡରେ ଆଉ ଗୋଟେ ନୂଆ ମାନେ ଭିନ୍ନ ଗୋଟେ ଅଭିନୟ ଦେଖବାକୁ ମିଳୁଛି, ଯେମିତି ଆଗେ ଥିଲା ମାନେ ଖଳନାୟକ, ଏବେ ହଉଛି ମାନେ ଯେମିତି ମାଇକିଆ ଖଳନାୟକ, କେନ୍ତା ଦେଖୁଥିଲେ?
ମାନେ ସବୁ ନାଟକରେ ପ୍ରାୟତଃ ସେନାପତି ଅଛନ୍, ଆଉ ମାନେ ପୁରୁଷ ପିଲାମାନେ ମାନେ ସେ ରୋଲ ଏକା କରୁଛନ୍। ଗୋଟେ ନୂଆ ଢାଞ୍ଚା ହଉ ନାଟ୍ୟ ଜଗତରେ,
ମାନେ ଅପେରା ମାନେ ବି ହଉଛି ଗୋଟେ ନାୟିକା ଖଳନାୟିକା, ସେଥିଲାଗି ଆମେ ବି ନୂଆ ଟିକେ ଟାଇପ ର କଲୁ ଆଉ।
ଯେ ମାନେ ଗୋଟେ ରିକ୍ୱେଷ୍ଟ କରିବି ସାର୍, ମୁଇଁ ତ ଫିର ବି ଗୀତ ଶୁଣୁଛେ, ଦର୍ଶକ ମାନେ ବି ଗୀତ ଶୁଣୁଛେ, କିଛି ନାଇଁ, ଦୁଇ ପଦ ଦର୍ଶକ ଗୀତ ପଦ ହେଲେ ସୁନ୍ଦର ଲାଗତା ସାର୍।
ଠିକ ଅଛି, ମୋର ଏଣ୍ଟ୍ରି ଗୀତ ଶୁଣେଇଦେବି ଆପଣଙ୍କୁ। ଏଟା କେନ୍ ନାଟକ ବି ତ ଗୀତ ନାଇଁ ଗାବା କେନ୍ ହିରୋଇନ ବି। ଆଉ ମୁଇଁ କହୁଛେ, ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା, ପାଦରେ ନୂପୁର ବାଜେ ରୁଣୁ ଝୁଣୁ, ଫୁଲ ପାଶେ ଭ୍ରମର ଗାଏ ଗୁଣୁ ଗୁଣୁ, ଅଳି ଅଳି ଗଜଗାମିନୀ ସଖୀ ମେରେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ।
ବହୁତ ସୁନ୍ଦର ଲାଗୁଥିଲା। ଦର୍ଶକ ବି ମନ ମୁଇଁ ଏନା ପଚାରିବି, ଆଗକେ ଆଉ କେନ୍ କେନ୍ ପ୍ରୋଗ୍ରାମ ଅଛି, ଦର୍ଶକ କିଛି ନା ଟିକେ ଅପଡେଟ ଦେଲେ ସୁନ୍ଦର ହେତା।
ଆଗକେ 7 ତାରିଖ ଅଛି ଆମର ରାମରାମପୁର ଏରିଆ। ତାପରେ 7ରୁ 14 ଅଛି ଇ ପାଖ, ଇନୁ 5 କିଲୋମିଟର ବୋଧେ ହେଇପାରେ, ଛତାପଦରେ ଅଛି 14 ତାରିଖ। ତାପରେ 20 ଅଛି, 21 ଗ୍ୟାପ୍ ଅଛି, 22, 23, 24।
ଆଜ୍ଞା। ନିହାତି ଦର୍ଶକ, ଆପଣ ମାନେ ଶୁଣିଲେ, ନିହାତି ସେନ ଆସନ୍, ମହଖଣ୍ଡ ନାଟକ ଯେନ୍ତା ଭଲ ପାଇବା ସେନ୍ତା ଭଲ ପାଇବା ଦିଅନ୍। ଠିକ ଅଛି ସାର୍, ଯାହା ହଉ, ଏବେ ନାଟକ ଚାଲିଲା ସମୟରେ ବି ଆମର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣ ବହୁମୂଲ୍ୟ ସମୟ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଦର୍ଶକ ବନ୍ଧୁ, ଯେମିତି ଆମେ ମହଖଣ୍ଡର ସତୀକେ ପାଇଛୁ, ଚାଲନ୍ ତାଙ୍କର ପରିଚୟ ପଚାରମା, ଆର୍ କେବେ ନାଟ୍ୟ ଜଗତକେ ପାଦ ଦେଲେ ଆଜ୍ଞା ସାଙ୍ଗେ ପଚାରମା, ଆର୍ ଆପଣ ନାଟକ କଲେ କେନ୍ତା ଲାଗୁଛି ନିହାତି ଆମେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ସାର୍।
ମୋର ପରିଚୟ ହେଲା, ମୋର ନାଁ ହଉଛି ବୁଲୁ ମଙ୍ଗରାଜ, ମୋର ଗାଁ ହଉଛି ବଡ଼ବସୁଲ, ଆଉ ମୁଇଁ ଧର୍ମଗଡ଼ ବ୍ଲକରୁ ମଜନପଦର ଗାଁରେ ମୁଇଁ ଦାସୀ ଭୂମିକାରେ
ଆଜ୍ଞା, ଏ ପ୍ରକାର ଯେ ନାଟ୍ୟ ଜଗତ କେବେରୁ ପାଦ ଦେଲେ ଆଉ କାର ପ୍ରେରଣା ନାଟକ ଇଚ୍ଛା କଲେ?
ମୁଇଁ ଆଜ୍ଞା ଛୋଟ ଥିଲି, ଆଉ ଯେତେବେଲେ ଛୋଟ ଥିଲି ଯେ ସେତେ ଟାଇମରେ ମୋର ବାପା ମା କହିଲେ ଯେ ନିକେ ସବୁ କିଛି ତ ଏନ୍ତା ବାହାରେ ବାହାରେ ବି ତୁଇ ଡାନ୍ସ ଫାନ୍ସ କରସୁ ବେଲେ, ତୁଇ ତ ଡାନ୍ସ ଫାନ୍ସ କରସୁ ଯେ ଗାଁ ନିକେ ଗୋଟେ ପଡା ଭିତରେ ଡାନ୍ସ ହଉଛି, ତ ସେ ଜାଗାକେ ନିକେ ଯାଇକରି ଗୋଟେ ଡାନ୍ସ କରବା ଲାଗି ଚାନ୍ସ ଦେଲେ। ତ ଡାନ୍ସ ଯେତେବେଲେ କଲି କିନି ସେତେ ଟାଇମ ନେ ଆମର ଗାଁ ନେ ଖାସ କରି ନାଟ କରୁଥିଲେ। ତ ସେ ଟାଇମ ନେ ମତେ କହିଲେ ଯେ ନାଟ କରବ କି କହିଲେ ଯେ ମୁଇଁ ନାଇଁ, ମତେ ଡର ଲାଗ୍ସି, ଏନ୍ତା ଜାଗାକେ ମୁଇଁ ନାଇଁ ଯାଏ ବୋଲିକରି କହିଲି। ତାପରେ ସେମାନେ କହିଲେ ଯେ କିଛି ନାଇଁ ହୁଏ, ତୁଇ ନାଟ କରବା ଲାଗି ଚେଷ୍ଟା କର ବୋଲିକରି କହିଲା କି 2012ରୁ ମୁଇଁ ଷ୍ଟାର୍ଟିଂ ଆମ ଗାଁରେ କରୁଥିଲି। ଆମର ଗାଁ ହଉଛି ବଡ଼ବସୁଲ, ଆମ ଗାଁରେ ବି ଗୋଟେ ନାଟ ଥିଲା, ସେ ନାଟ ନ ମୁଇଁ ନେଇକେ ଦାସୀ ଭୂମିକାରେ ଅଭିନୟ କରୁଥିଲି।
ବଡ଼ବସୁଲ ହିଁ ପ୍ରଥମ କଲେ?
ହଁ।
କେନ୍ ଗୁରୁ ଲେଖା କଲେ?
ଇଟା ନାରାୟଣ ମାଝୀ।
ଆପଣ ମାନେ ନାଟକ ଷ୍ଟାର୍ଟ କଲେ, ଯେତେବେଳେ ଆପଣ ନାଟକ ଷ୍ଟାର୍ଟ କଲେ ଯେ ଆପଣଙ୍କର ପରିବାର କାଣା କହିଲେ?
ମୋର ପରିବାର ତ ସମସ୍ତେ ଖୁସି ହଉଥିଲେ ଯେ କଲା ଲାଇନ କେ ଯାଇଛେ ବୋଲି। ଯେହେତୁ ମୋର ବାପା ଗୋଟେ ବି କଲା ଲାଇନ ର ଲୋକ, ସେମାନେ ବି ନେକା ରଜା ରୋଲ କରୁଥିଲେ ପ୍ରଥମ କରି। ସେ ପୁରୁଣା ନାଟ, ସେମାନେ ବହୁତ ଦିନ ପରେ, ସେମାନେ ବହୁତ ପୂର୍ବରୁ କରୁଥିଲେ। ଏଟା ତ ମୁଇଁ ନାଇଁ କହିପାରେ ଗଲାନି। ଏବେ ନେକା ସେଟା ମାନେ ମତେ କହିଲା କି ଏକା ଜାଣିଛ, ମୁଇଁ ତ ଦେଖବାର ବି ନାଇଁ ମୋର ବାପା କେନ୍ତା କରି ପ୍ରୋଗ୍ରାମ କରୁଛନ୍, କାଣା ହେଇଛି, ସେଟା ମୁଇଁ ନାଇଁ ଜାଣେ। ବାକି ଏବେ ମୁଇଁ ଯେନ୍ଟା ଜାଣବାରୁ, ସେମାନେ ଶୁଣବାରୁ ଏକା ପାଇଛେ ଯେ କଲା ଲାଇନ କେ ଯାଇକରି ଏତ୍କି କିଛି ମୋର ପୁଅ ନେଇକା ଡେଭଲପ ହଉଛନ୍ ବୋଲିକରି ଖୁସି ହଉଛନ୍।
ଆଜ୍ଞା। ତ ଏବେ ବର୍ତ୍ତମାନ ଆପଣ କେନ୍ କେନ୍ ଗାଁରେ ଆପଣ ନାଟ କରିଛନ୍?
ମୁଇଁ ତ 12-13 ଖଣ୍ଡେ ଗାଁ ହେବା, ସବୁ ଗାଁରେ ମୁଇଁ ବୁଲି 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 କରି କରୁଛି ଆଜ୍ଞା। ସମସ୍ତେ ମତେ ପ୍ରିୟ ଭାବରେ ସମସ୍ତେ ଡାକୁଛନ୍, ଆମକେ ଭଲ ଲାଗ୍ସି ବୋଲିକରି କହେସନ୍, ତମର ଗୀତ ଫିତ ଭଲ ଲାଗ୍ସି ବୋଲିକରି କହେସନ୍, ଆର୍ ସମସ୍ତେ ଡାକସନ୍। ମୁଇଁ ଖୁସି ନେ ଆକା ଯେନ୍ ବି ଯାଇଛି।
ଦର୍ଶକ ବନ୍ଧୁ, ଆପଣ ତ ଶୁଣଲେ ଯେ ଆଜ୍ଞା ଘରେ ମାନେ ଗୀତ ଫିତ ଭଲ ଲାଗ୍ସି। ନିହାତି ମୁଇଁ ଆଜ୍ଞାକେ ରିକ୍ୱେଷ୍ଟ କରୁଛେ, ଆପଣ ଯେନ୍ ଶକ୍ତି ଗୀତଟା ଦୁଇ ପଦ ଶୁଣାଲେ ସୁନ୍ଦର ହେତା ସାର୍।
ଠିକ ଅଛି ଆଜ୍ଞା, ଶୁଣେଇ ଦେବି। ଯେନ୍ଟା ମୋର ପ୍ରିୟ ଗୀତ, ସେଟା ଏକା ଶୁଣାବି। ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦମ ଦର ଆଇବା ସତେ ରସିଆ ଭ୍ରମର, କଲେ କଲେ ଚୁମି ଯିବ ହେବ ବାୟାଣୀ, କାହା ଲାଗି ଲୋ, କାହା ଲାଗି ଲୋ ହେସ ସଜେଇ ମୋ ରାଜନନ୍ଦିନୀ। ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦାମଧର ବସ ରସିଆ ଭ୍ରମର, କନେ କନେ ଚୁମି ଯିବ ହେବ ବାୟାଣୀ। କାହା ଲାଗି ଲୋ, କାହା ଲାଗି ଲୋ ହେସ ସଜେଇ ମୋ ରାଜନନ୍ଦିନୀ। କାହା ଲାଗି ଲୋ ହେସ ସଜେଇ ମୋ ରାଜନନ୍ଦିନୀ।
ବହୁତ ସୁନ୍ଦର ଲାଗଲା ସାର୍, thank you. ଯେ ଆଉ ଥରେ ପଚାରିବି ସାର୍, ଆପଣ ଭବିଷ୍ୟତରେ କେବେ ହିରୋଇନ ହେବା ଚେଷ୍ଟା କରିଛନ୍ତି?
ନାଇଁ ଆଜ୍ଞା, ମତେ ବହୁତ ଲୋକ କହିଛନ୍ ଯେ ହିରୋଇନ କଲେ ବେଲେ ତତେ ଭଲ ଲାଗବା, କାଣା ହେବା ବୋଲି କରି ବହୁତ ବହୁତ ଲୋକ କହିଛନ୍, କିନ୍ତୁ ମତେ ହିରୋଇନ କରବା ଲାଗି ଇଣ୍ଟରେଷ୍ଟ ନାହିଁ। ମତେ ଟିକେ ହେତ୍କି ଖାସ ମୁଇଁ ହେତ୍କି ଟିକେ ରୋଲ କରି ନାଇଁ ଜାଣେ ବୋଲି କରି ମୁଇଁ ନାଇଁ କରୁଥି। ସବୁବେଳେ ମୁଇଁ ନର୍ଭସ ପ୍ରଥମ କରି ହେସି, ସେଥିର୍ ଲାଗି ଆକା ମୁଇଁ ଆଗକେ ଟିକେ ବଢି ନାଇଁ ପାରବା। ସବୁବେଳେ ଦାସୀ ଭୂମିକା ରହିଛି। ଗୋଟେ ଦୁଇ ଥର ଗାନ କରିଛେ, ବାକି ସେଟା ଟିକେ ହେତ୍କି ବେଲେ ହେତ୍କି ଟ୍ୟାଲେଣ୍ଟ ନାଇଁ ଥି, ୟୁଟ୍ୟୁବ ଦୁନିଆ ନାଇଁ ଥି, କିଛି ଗୋଟେ ନାଇଁ ଶିଖିଥି, ଯାହା ଶିଖିଥିଲି ତାହା କଲି।
ନିହାତି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆଗେ ହିରୋଇନ କରନ୍, ବହୁତ ସୁନ୍ଦର ତାଙ୍କର ଭଏସ ବି ଅଛି। ଠିକ ଅଛି ସାର୍, ଯାହା ହଉ ମୋର ସମ୍ପର୍କରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା, ତାଙ୍କର ଚ୍ୟାନେଲ କେ ସବସ୍କ୍ରାଇବ କରବେ ଆଉ ଗ୍ରୀନ ବଟନ ଟା ଦବେଇ ଦେବେ ଆଉ ତାଙ୍କୁ ସେୟାର କରବେ। ସମସ୍ତେ ଯେତେ ବି ଭଲ ପାଇବା ଲୋକ ଅଛନ୍, ସମସ୍ତେ ତାଙ୍କୁ ଭଲ ପାଇବା ଦେବେ ଆଉ ସବୁବେଳେ ଖୁସିରେ ରଖିଥିବେ। ଧନ୍ୟବାଦ, ନମସ୍କାର।
ଦେଖ ରେ ଦେଖ, ଏ କଳି ଯୁଗର ନାରୀମାନେ ଏତେ ସ୍ୱାର୍ଥପର ଯେ ନିଜ ସ୍ୱାର୍ଥ ପାଇଁ ସେମାନେ ପ୍ରେମକୁ ନାଳ ପକଉଛନ୍ତି। ଠିକ ଅଛି, ଠିକ ଅଛି, ତୋ କଥାରେ ମୁଁ ରାଜି। ଆଜି ଯାଏ, ଆଜିଠୁ ଏ ସତ କଥା ରହିଗଲା ପଥର ତଳେ। ହେଲେ ମୁଁ ଗୋଟେ କଥା କହିବି, ମାନିବୁ?
କି କଥା
କହୁନା, ମାନିବୁ ତ? ହେଲେ ଆମେ ତ ପ୍ରେମିକା ପ୍ରେମିକ ହେଇ ରହିପାରିଲେ କି? ହଁ। ହେଲେ ଏ ଦୁନିଆରେ ଯାହା ଚଳିଛି ନୁହେଁ, ସାଙ୍ଗ, ଯୋଉ ସାଙ୍ଗ କି ଆତ୍ମାର ସାଙ୍ଗ।
ଆପଣ ନିହାତି ମୋର ଚ୍ୟାନେଲ ମାଧ୍ୟମରେ ଆଜ୍ଞା ପରିଚୟ ଜାଣିଥିବେ। ସେ ଜଣେ ଚର୍ଚ୍ଚିତ ମାନେ ନାୟକ ନାୟିକା ଅନେକ ଭିନ୍ନ ଭିନ୍ନ ରୋଲ କରସନ୍। ଫେର ମୁଇଁ ଗୋଟେ କଥା କହିବି, ଆଜ୍ଞା ଯେମିତି ଆଜି ଫ୍ୟାସରେ ଦେଖିଛେ, ବହୁତ ସୁନ୍ଦର ଦେଖାଯାଉଛନ୍। ଆଉ ଆପଣମାନେ ତ ଖଳନାୟକ ଯେମିତି ରୋଲଟା ଦେଖିଥିବେ, ଆଜି କିନ୍ତୁ ସେ ଜଣେ ଖଳନାୟିକା। ଠିକ ଅଛି, ଚାଲୁন ଆଜ୍ଞା ଆମର ଚ୍ୟାନେଲ ମାଧ୍ୟମରେ ସାକ୍ଷାତ କର୍ମା ଆଉ ତାଙ୍କର ପରିଚୟ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋ ନାଁ ହଉଛି ସନ୍ତୋଷ କୁମାର ସାହୁ, ମୋର ଘର ହଉଛି ଆମପାଣି, ମୋର ବ୍ଲକ ହଉଛି କୋକସରା। ମୁଇଁ ଏଇ ମହଖଣ୍ଡ ନାଟକରେ ମାଇଚିଆ ଖଳନାୟକ ହିସାବରେ କାମ କରୁଛେ।
ଆଜ୍ଞା, ମୁଁ ପଚାରିବି ସାର୍, ଏଇଟା ତ ମାଇଚିଆ ଖଳନାୟକ କଲେ ଯେ କେନ୍ତା କରି ସୋଚିଲେ ଆପଣ ତ ମାନେ ଯଦି ଖଳନାୟକ କରୁଥିଲେ ଯେ କେନ୍ତା ସଡନ ସୋଚିଲେ ଯେ ମାଇଚିଆ ଖଳନାୟକ ରୋଲ କରବା ଲାଗି?
ଏଇ ମାନେ ଯେନ୍ ଯେନ୍ ପ୍ରକାର ମାଗୁଛନ୍, ଏବେ ପ୍ରତ୍ୟେକ ଗୁରୁ ତ ସମାନ ନୁହେଁ। ଯେନ୍ ଗୁରୁ ଯେନ୍ ପ୍ରକାର ପୁରାଣ ଲେଖୁଛନ୍, ଯେନ୍ ଯେନ୍ ଭିଲେନ ଦରକାର, ସେମାନେ ମତେ କହିଲେ ମୁଇଁ ସେ ପ୍ରକାର କରିପାରୁଛେ। ଆଜି ଏଇଟା ସବୁ ମୋର ଗୁରୁର ଅଦାଲତ, ମୋର ତ କିଛି ନାଇଁ। ସେ ମୋର ଗୁରୁ ଯାହା ମତେ ଦୀକ୍ଷା ଶିକ୍ଷା ଦେଇଛନ୍, ସେୟା ନାଟକ ଚାଲୁଛି ଆଉ।
ଆଜ୍ଞା, ଯେ ପଚାରିବି ସାର୍, ମାନେ ଯେତେବେଳେ ତ ଆପଣ ଅନେକ ଜାଗାରେ ଭିନ୍ନ ଭିନ୍ନ ରୋଲ କରିଛନ୍, ଯେ ଆପଣ ମାଇଚିଆ ଖଳନାୟକ ରୋଲ କରିଛନ୍, ଆପଣ କେନ୍ତା ଲାଗୁଛି?
ମାଇଚିଆ ଖଳନାୟକ କହିବାଟା ଗୋଟେ ଅନ୍ୟତମ, ଯିଏ କି କଳାରେ ନିପୁଣ ଥିବା, ନାରୀ ଭୂମିକା କରୁଥିବା, ଜେଣ୍ଟସ ଭୂମିକା କରୁଥିବା, ସେ ହିଁ ମାଇଚିଆ ଖଳନାୟକ କରିପାରବା। ତ ମତେ ବହୁତ ଭଲ ଲାଗୁଛି ଏଇ ମାଇଚିଆ ଖଳନାୟକ କରବା ଲାଗି। ଆଉ ଆଗରୁ ବି ମୁଇଁ ଗୋଟେ ମାନେ ପିପଳଗୁଡ଼ା ନାଟକରେ ମୁଇଁ ଖଳନାୟକ ରୋଲ କରିଛେ ନା, ମାଇଚିଆ ଖଳନାୟକ। ଆରୁ ମତେ ଭଲ ବି ଲାଗୁଛି ଏଇ ରୋଲ କରବା ଲାଗି। କାରଣଟା ହଉଛି ଲୋକକେ କିଛି ମାନେ ମେସେଜ ଦେବାକୁ ପଡୁଛି ଯେ ଗୋଟେ ମାଇଚିଆ ହେଲେ ବି ନିଜ ତାର ସ୍ୱାଧୀନତା ଅଛି, ସେ ଚାହିଁଲେ ବହୁତ କିଛି କରିପାରବା ବୋଲି କରି ମେସେଜ ଦେବାକୁ ପଡୁଛି ଆଉ।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଆଜ୍ଞାରେ ମାନେ ଆଜି ଜଣେ ଭିନ୍ନ କଳାକାର କହିବାକୁ ଗଲେ ସେ ଜଣେ ରେକର୍ଡ ଡ୍ୟାନ୍ସ ହଉ, ଖଳନାୟକ ହଉ, ନିର୍ଦ୍ଦେଶକ ହଉ, ସବୁ ପ୍ରକାର ମାନେ ରୋଲ କରିପାରସନ୍। ତ ପଚାରିବି ସାର୍, ଆପଣ ତ ମାନେ ବୋଲେ ଯେନ୍କି ଖଳନାୟକ, ଯେନ୍କି ମାଇଚିଆ ଖଳନାୟକ କରୁଛନ୍, ତାର ସଙ୍ଗେ ସଙ୍ଗେ ଖଳନାୟକ କରୁଥିଲେ, ଏ ଦୁଇଟା ଭିତରେ ତଫାତ କାଣା?
ତଫାତ ତ କିଛି ନାଇଁ ନା, ଖାଲି ଏତିକି ଗୋଟେ ଯେ ହେନ ଟିକେ ରେଟ୍ ମାଇଣ୍ଡରେ କହିବାର ପଡୁଛି, ଏନେ ଟିକେ ସ୍ଲୋରେ ରେଟ୍ରେ ସ୍ଲୋରେ ରେଟ୍ରେ କହିବାର ପଡୁଛି, ବାସ୍ ଏତିକି ତଫାତ ହେଲା। ଆଉ ଏନେ ଟିକେ ଢାଞ୍ଚା ଟିକେ ଅଲଗା ମାଇଚିଆର, ମାନେ ଗୋଟେ ମନୁଷ୍ୟ ପିଲା ଆକ୍ଟର ଗୋଟେ ଅଲଗା, ମାଇଚିଆ ଆକ୍ଟର ଗୋଟେ ଅଲଗା। ତ ଗୋଟେ ମାଇଚିଆକେ ଆମେ ଫଲୋ କରିଛୁ, ସେ କେନ୍ ପ୍ରକାର ତାଲି ପିଟସି, ସେ କେନ୍ ପ୍ରକାର ଭଏସ ବାହାର କରସି, ସେ କେନ୍ ପ୍ରକାର ହୁରସି, ସେ ଜିନିଷଟା ମାନକେ ଆମେ ଫଲୋ କରି କରି ଆମେ କରୁଛୁ ଆଉ।
ଆଜ୍ଞା, ଯେ ଆପଣଙ୍କ ପରିବାରରେ କେନ୍ କେନ୍ ଅଛନ୍ତି?
ମୋର ପରିବାରରେ ଚାରିଟା ମୋର ଛୁଆ, ମୋର ୱାଇଫ ପ୍ଲସ ମୋର ମା ଆଉ ମୋର ଜେଜେମା।
ଆଜ୍ଞା, ଯେ ପଚାରିବି ଆଉ ଥରେ ସାର୍, ଯେ ଆପଣ ତ ଖଳନାୟକ କରିଥିଲେ, ଯେତେବେଳେ ମାଇଚିଆ ଖଳନାୟକ କରୁଛନ୍, ଯେ ଆପଣଙ୍କର ପରିବାରରେ ସପୋର୍ଟ କେନ୍ତା ଅଛି?
ସପୋର୍ଟ ତ ମୋର ୱାଇଫ ବହୁତ କରସନ୍ ମତେ। ଆଉ ଏଇ ଯେତେ ସାଜ ସଜ୍ଜା ବି ଦେଖୁଛନ୍ ଆପଣ ମାନେ, ସବୁ ମୋର ୱାଇଫ ର ବଦୌଲତ। ମୋର ୱାଇଫ ମତେ କହିସନ୍ ଯେ ଏଇଟା ପିନ୍ଧିଲେ ତମକେ ସୁନ୍ଦର ଦିଶବା, ଏଇ ଜିନିଷ ପିନ୍ଧିଲେ ତମକେ ସୁନ୍ଦର ଦିଶବା ବୋଲେ ମୋର ୱାଇଫ ମତେ ଏଇଟା କରିଛନ୍। ଆର୍ ଏଇ ଯେନ୍ ଶାଢୀ ପିନ୍ଧିଛେ ମୁଇଁ, ଏଇଟା ମୋର ୱାଇଫ ର ଶାଢୀ ହେ।
ଆଜ୍ଞା। ନିହାତି ଦର୍ଶକ ବନ୍ଧୁ, ଘରର ସପୋର୍ଟ ଥିଲେ ହିଁ ଏ ଦୁନିଆରେ ସବୁ କିଛି ସମ୍ଭବ ହେ। ଆଜ୍ଞା, ମାନେ ୱାଇଫ ର ସପୋର୍ଟ ଅଛି ବୋଲି ସେ ଆମକେ ମାନେ କଳାକାର ଦିଗକେ ଅଛନ୍ ଆଉ ଆମର ଦର୍ଶକକେ ମନୋରଞ୍ଜନ କରୁଛନ୍। ଠିକ ଅଛି ଆଜ୍ଞାର ବି ଆହୁରି ବି ଅନେକ ମାନେ ତାଙ୍କର ଆଗେ ବିବରଣୀ ଆହୁରି ପଚାରବା, ତାଙ୍କର ଡ୍ରେସ ବି କିଛି ଚେଞ୍ଜ ହେବା, ଆହୁରି ବି ପଚାରବା। ଠିକ ଅଛି, thank you. ଆପଣ ଦେଖି ଚାଲ, ଆପଣ ଠିକ ଅଛି ଆଜ୍ଞା, ଆଉ ଥରେ ମୁଇଁ ଆପଣଙ୍କୁ ଆଉ ଥରେ ମୋର ଚ୍ୟାନେଲ ମାଧ୍ୟମରେ ଆଜି ମୁଇଁ ଗର୍ବିତ, ତେଣୁ ଆପଣ ବହୁତ ସୁନ୍ଦର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ପୁଣି ଥରେ ଯେନ୍କି ଆମ ବଡ଼କର୍ଲାକୋଟ ମଣ୍ଡେଇ ଯାତ୍ରାରେ ଆମର ବ୍ରାହ୍ମଣୀ ଗୁଡା ନାଟକ ହଉଛେ, ଆସୁନ୍ ସେନ କିଛି ଆମେ କଳାକାରକେ ଭେଟମା ଆଉ ତାଙ୍କର ପରିଚୟ ଜାଣମା ଆଉ କେବେ ଆଜ୍ଞା ମାନେ କଳାକାର ଦିଗେ ପାଠ ଦେଲେ ସେ ସବୁ ବିଷୟରେ ପଚାରମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍।
ମୋର ଗୌତମ କେନ୍ଦୁକର ୟୁଟ୍ୟୁବ ଚ୍ୟାନେଲ କେ ଆପଣ ସ୍ୱାଗତ କରୁଛେ ସାର୍।
ସାର୍।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋର ନାଁ ହେଲା ଲମ୍ବୋଦର ଗୌଡ଼, ଗାଁ ହେଲା ତେନ୍ତୁଲିଚୁଆ, ମୋର ବ୍ଲକ ହେଲା ଭବାନୀପାଟଣା।
ଆଜ୍ଞା, ମୁଁ ପଚାରିବି ସାର୍, ଇ ନାଟ୍ୟ ଜଗତ କେ ଆପଣ କେବେରୁ ପାଦ ଦେଲେ?
ଆଜ୍ଞା। ଆଜ୍ଞା, ନାଟ୍ୟ ଜଗତ କେ ତ 4, 4.5 ବର୍ଷ ହେଇଗଲା ମତେ ପାଦ ଦେଇକରି।
ଆଜ୍ଞା।
ହଇ।
ଯେ ମାନେ ପ୍ରଥମ କେନ୍ ବହି ଆଉ କେନ୍ ଗୁରୁଙ୍କର ଲେଖା ଥିଲା?
ବହି ଆମେ ଘୁଷୁରୀଗୁଡ଼ିରେ ମୋର ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା ଦେଇଥିଲେ। ଆଉ ସେ ଜାଗାରେ ମୁଇଁ ରାଜା ଭଉଣୀ ରୋଲ କରିଥିଲି ସେଟା।
ଆଜ୍ଞା।
ସେଟା ମୋର ଫାର୍ଷ୍ଟ ପାର୍ଟ ଦେଇଥିଲି ସେନେ।
ଆଜ୍ଞା।
ସେଟା ପ୍ରଥମ ପାହାଚ ସେଟା ଚଢିଲି।
ଆଜ୍ଞା, ପ୍ରଥମ ଆପଣ ଅଭିନୟ କରିଥିଲେ?
ଆଜ୍ଞା।
ଯେତେବେଳେ ସାର୍ ପ୍ରଥମ ଅଭିନୟ କଲେ ଯେ ଆପଣଙ୍କର ପରିବାର କାଣା କହିଲେ?
ସାର୍। ପରିବାର କିଛି ନାଇଁ କହି ସାର୍, ପରିବାର ବାପା ବହୁତ ଭଲସନ୍, କଳାକାର ହୁଅ ତ ଭଲ ହୁଅ, ନା କମାଅ, ଲୋକ ଯେନ୍ତା ଆମକେ ଜାଣବେ ଯେ ଅମକାର ପୁଅ ଗୋଟେ ଭଲ କଳାକାର, ଭଲ ଅଭିନୟ କରୁଛେ, ଏଇଟା ଏକା ଗର୍ବ ଆଉ ଗୌରବ ଜିନିଷ ବାବା କହିଥିଲେ।
ଆଜ୍ଞା। ଆଜ୍ଞା, ଏବେ ତ ସାର୍ ବ୍ରାହ୍ମଣୀ ନାଟକଟା କଣ୍ଟିନ୍ୟୁ ଚାଲିଛି, ଆପଣ କେନ୍ ରୋଲରେ ଅଭିନୟ କରିଛନ୍?
ସାର୍। ସାର୍, ମୁଇଁ ବ୍ରାହ୍ମଣୀ ଗୁଡାରେ ମହାରାଣୀ ଭୂମିକାରେ ଅଭିନୟ କରୁଛେ।
ଆଜ୍ଞା, ତ ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ ମାନେ ମହାରାଣୀ ରୋଲ କରୁଛେ, ନିହାତି ସାଙ୍ଗେ ଗୀତ ଥିବା ସାର୍।
ନିଶ୍ଚିତ ରୂପେ ସାର୍।
ଆସନ୍ ଆମେ ଆଜ୍ଞା ରିକ୍ୱେଷ୍ଟ କରମା, ସେନ ଗୀତ ଦୁଇ ପଦ ଶୁଣାଲେ ସୁନ୍ଦର ହେତା ସାର୍।
ଆଜ୍ଞା, ଇନେ ଲାଷ୍ଟ ଏଣ୍ଡିଂ ଟାଇମ ର ଗୀତ ଗୋଟେ ଶୁଣାବି ସାର୍।
ଆଜ୍ଞା।
ତ ମୋର ପୁଅ କେ ମୁଇଁ ଖୋଜছি।
ଆଜ୍ଞା।
ପୁଅ ଯାଇଥିସି ଜଙ୍ଗଲ କେ କି ବୁଲିକେ ଯାଇ ଯୋଉ ବଲ।
ଆଜ୍ଞା।
ତ ଧନରେ, ତୁ ପରା ମୋ ଏକଇର ବଲା ବିଶିକେଶନରେ ଧନ, ତତେ ଦଣ୍ଡେ ନ ଦେଖିଲେ ଏ ମାର ମନ କେମିତି ବୁଝିବ ବାପା? ଜାଣିଛୁ ତ, ତତେ ନ ଦେଖିଲେ ମୁଁ ବାୟାଣୀ ହେଇଯାଏ ରେ ପୁଅ। ଏମିତି ଡାଇଲଗ କହିସି ସାର୍।
ଆଜ୍ଞା।
ତାପରେ ଗୀତ ଗାଇସି।
ଆଜ୍ଞା।
ତୁ ମୋ ଜୀବନ ପ୍ରାଣ ରତନ, ତୋ ପାଖେ ବନ୍ଧା ମୋର ଜୀବନ, ତୁ ହିଁ ମୋର ରଙ୍କୁଣୀ ଧନ, ହୋ ତୁ ହିଁ ମୋର ରଙ୍କୁଣୀ ଧନ। ସୁଖ ଗୁନ୍ଥିଲା ସାତ ଛଅ ଗୁଣ, ଲୋଡ଼ା ନାହିଁ ମୋର ଧନ ଜନ, ତୁ ହିଁ ମୋର ରଙ୍କୁଣୀ ଧନ, ହୋ ତୁ ହିଁ ମୋର ରଙ୍କୁଣୀ ଧନ।
ବହୁତ ସୁନ୍ଦର ହେଲା ସାର୍, ଦର୍ଶକଙ୍କର ମନକେ ବି ଛୁଇଁଲା, ମତେ ବି ମନକେ ଛୁଇଁଲା।
ସାର୍।
ମୁଁ ପଚାରିବି ସାର୍, ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ସାର୍, ପରିବାରରେ ତ ମୋର ମିସେସ୍ ଅଛନ୍, ମୁଇଁ, ମୋ ପୁଅ ଦିଟା, ଆଉ ବାବା ମା ଅଛନ୍,
ଆଜ୍ଞା।
ଆଉ ମୋ ଭାଇ ଦୁଇଟା ବି ଅଛନ୍, ମୋର ବଡ ଭାଇ ବି ଅଛନ୍। ନିହାତି ଦର୍ଶକ ବନ୍ଧୁ, ଆମ ନାଟକଟା ଚାଲିଛେ ଆଉ ଆଜ୍ଞା କେ ଆମେ ଯେମିତି ବ୍ଲଗ ମାଧ୍ୟମରେ। ଠିକ ଅଛି ସାର୍, ଇଏ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ନିହାତି ରୂପେ ସାର୍। ଆର୍ ଆପଣର ଚ୍ୟାନେଲ କେ ଆପଣ ଯେତେ ବି ଦର୍ଶକ ଦେଖୁଛନ୍, ପ୍ୟାର ବରା ଦିଅନ୍, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍। ଜୟ କଳା, ଜୟ କଳାକାର।
Thank you sir. ଦର୍ଶକ ବନ୍ଧୁ, ଆମେ ଯେମିତି ପାଇଛୁ ବର୍ତ୍ତମାନ ବ୍ରାହ୍ମଣୀ ଗୁଡା ନାଟକର ନାୟକ, ଆସୁନ୍ ତାଙ୍କ ପଚାରମା ତାଙ୍କର ପରିଚୟ ଆଉ ଆଜ୍ଞା କେବଳ ନାଟକରେ ପାଠ ଦେଲେ ସେସବୁ ପଚାରମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍।
ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ପରିଚୟ ହେଲା, ମୁଁ ହେଲା କୁଟକରାର ରୋଶନ, ଆରୁ ମୁଁ ହେଲା ବ୍ରାହ୍ମଣୀଗୁଡା ନାଚ ହିରୋଇନ ଭୂମିକାର ଅଭିନୟ କରୁଛି।
ଆଜ୍ଞା, କି ପଚାରିବି ସାର୍, ଆପଣ କେବରୁ ପାଠ ଦେଲେ ଏଇ ନାଟକ କେ ଆସବା ଲାଗି କେନ୍ତା ଇଚ୍ଛା କଲେ?
ଏନ୍ତା ତ ସଡନଲି ଇଚ୍ଛା ବୋଲେ ଏନ୍ତା କିଛି ନାଇଁ ସେ ଯେ ମୋର ଭାଇ ଗୋଟେ ହିରୋଇନ କରିছে, ତ ତାର ସାଙ୍ଗେ ବୋଲେ ଏନ୍ତା ସାଙ୍ଗ ଟିକେ ମତେ ବି ଟିକେ ଏଇଟା ଲାଗଲା, ଆରେ ମତେ ବି ଟିକେ କଲା ପ୍ରତି ଟିକେ ଇଚ୍ଛା ଅଛି, ତ ସେଟାର ଲାଗି ଏକା ମୁଇଁ ବି ଟିକେ ଆଇଲି।
ଆଜ୍ଞା, ଛାଡ଼ନ୍ତୁ, ଆପଣ ମାନେ ନାଟକ ଯେ ପାଠ ଦେଲେ ସାର୍, ମାନେ ବ୍ରାହ୍ମଣୀ ଗୁଡା ନାଟକରେ ଆପଣ କିଏ ଡାକିଲେ ଆରୁ କେନ୍ ଗୁରୁ ଲେଖା ଆଉ ବହି ନା କଣ?
ତ ଆମର ଯେନ୍ ଇନ ରାନୀ ଲମ୍ବୁଧର ସେ ଦାଦା ସେମାନେ କହିଲେ ଯେ ବ୍ରାହ୍ମଣୀଗୁଡା ନାଚ ଆସନ୍, ହିରୋଇନ କରିବେ ବୋଲି କହିଲେ। ଆଗରୁ ବି ଆମେ ଦି ଜଣ ଗୁଡ଼ଭଞ୍ଜା ନାଚ ରୋଲ କରିଥିଲୁ ନା, ତ ସେଥିରୁ ଇନକେ ଆଇଲୁ। ଆରେ ଏଇଟା ହେଲା ଆମର ବ୍ରାହ୍ମଣୀଗୁଡା ନାଚ ନାଁ ହେଲା ଭଲ ପାଇକି ଭଲରେ ଅଛି ତଥାପି ତୋ କଥା ମନେ ପଡୁଛି।
ଆଜ୍ଞା, ତ ପଚାରିବି ସାର୍, ଯେତେ ତ ଆପଣ ଅତି କମରେ କେତେଟା ଷ୍ଟେଜ କଲେ ନା?
ବ୍ରାହ୍ମଣୀଗୁଡାରେ ତ 20ଟା ହେଇଗଲା ଷ୍ଟେଜ କମ ଦିନ ଭିତରେ।
ଆଜ୍ଞା, ଓପନିଂ 20ଟା ଷ୍ଟେଜ ନାଚିଛନ୍। ଯେ ବର୍ତ୍ତମାନ ସାର୍ ଏବେ କଣ୍ଟିନ୍ୟୁ ନାଟଟା ରନିଂ ଅଛି, ରନିଂ ଅଛି। ରନିଂ ହେଲା ପରେ ସାର୍, ସେନର କିଛି ଗୀତ ତ ଆପଣ ନିହାତି ମନେ ଥିବ, ସେନ ଗୀତ ଦୁଇଟା ଶୁଣାଲେ ସୁନ୍ଦର କଥା ସାର୍।
ବେଲ ବୁଡ଼ି ଗଲା ରେ ସଖୀ, ଉଡ଼ି ଗଲେ ଛାଡ଼ି, ସୀତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ ସଜନୀ ରେ, ଚାଲ ଯିମା ଘରକି ଝଟ କରି। ସଜନୀ କି ମୋ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋର୍ ସପନ୍ତି ଜୀବନ୍ତି ଖୁସି ଦିଲ ଭରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ମନକେ ବି ଛୁଇଁଲା, ମତେ ବି ମନକେ ଛୁଇଁଲା। ଯେ ପଚାରିବି ସାର୍, ଆମର ପାଖେ ସମୟ କମ ଅଛି, ନାଟକଟା ଚାଲିଛି ଆଉ ଆପଣ ଏଇ ବ୍ଲଗ ମାଧ୍ୟମରେ ଆଣିଛନ୍ତି ଯେ ଆପଣଙ୍କ ପରିବାର କେମିତି ଅଛନ୍ତି ସାର୍?
ମୋର ପରିବାରରେ ମୋର ବାପା, ମା, ଭାଇ, ଭଉଣୀ, ଭାଉଜ ସମସ୍ତେ ଅଛନ୍ତି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ନିଜର ପରିବାରକୁ ନେଇକରି ହିଁ ମାନେ ଜଣେ କଳାକାର ଅଛନ୍ତି, ଦର୍ଶକକେ ମନୋରଞ୍ଜନ କରାନ୍ତି, ସେଭଳି ଆଜ୍ଞା ଦର୍ଶକକେ ମନୋରଞ୍ଜନ କରୁଛନ୍। ବ୍ରାହ୍ମଣୀ ଗୁଡା ନାଟକ କରୁଛନ୍ତି, ଆଗେ ଆଉ କେନ୍ କେନ୍ ନାଟକରେ ଆପଣ ହିରୋଇନ ରୋଲ କରିଥିଲେ ସାର୍?
ମୁଁ ନରସିଂହପୁର ନାଟକରେ ହିରୋଇନ ରୋଲ କରିଥିଲି ଆଉ ଗୋଡ଼ଭଞ୍ଜା ନାଟରେ ବି ହିରୋଇନ ରୋଲ କରିଥିଲି। ଏନ୍ତା ବେଶୀ ନାଟ ହିରୋଇନ ରୋଲ କରିଥିଲି।
ଆଜ୍ଞା, ପ୍ରାୟ ନାଟକ ଆପଣ ହିରୋଇନ କରୁଥିଲେ। ଏବେ ବର୍ତ୍ତମାନ ଯେମିତି ନାୟକ ମାନେ ଅଛନ୍, ଯେମିତି ଏବେ ଯେନ୍ ନାୟକ ମାନେ ଅଛନ୍, ମାନେ ଇ ହିରୋ ମାନେ ସାଙ୍ଗେ ମାନେ ଅଭିନୟ କରିବା ଲାଗି ଭଲ ଲାଗୁଛି କି ଆମର ଗୋଡ଼ଭଞ୍ଜା ଆଉ ଲତି ସେ ହିରୋ ମାନେ ସାଙ୍ଗେ ମାନେ ଭଲ ଲାଗୁଛି?
ଆଜ୍ଞା। ନାଇଁ, ହେନ୍ତା ତ କିଛି ନାଇଁ ସେ, ଯେନ ଯେନ୍ ରୋଲ ଅଛି, ଯେନ୍ ହିରୋ ସାଙ୍ଗେ ତ ସେନ ରୋଲ କରବାକେ ପଡବା, ଯେନ୍ ହିରୋ ଅନୁସାରେ, ନହେଲେ କି ତାଙ୍କ ଯାର ସାଙ୍ଗେ ରୋଲ ପଡୁଥିଲେ ତାଙ୍କ ସାଙ୍ଗେ କରବା।
ଆଜ୍ଞା, ମାନେ ପ୍ରତ୍ୟେକ ହିରୋ ଯେନ୍ତା ଅଭିନୟ କରେ ସେନ୍ତା ଅଭିନୟ କରେ। ଠିକ ଅଛି ସାର୍, ମୋର ପାଖେ ସମୟ କମ ଅଛି, ନିହାତି ଦର୍ଶକ ବନ୍ଧୁ ଆଗକୁ ନିହାତି ସାକ୍ଷାତକାର କର୍ମା। ଠିକ ଅଛି, thank you sir. ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
Thank you sir. ଦାଦାର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ ଆଉ ବେଲ ଆଇକନ କେ ଦବାଇ ଦେବା, ଲାଇକ୍ କମେଣ୍ଟ କରିଥିବେ, ଏତ୍କି ବେଲେ ଆମର ଭିଡିଓ ମାନେ ନ୍ୟୁ ନ୍ୟୁ ଭିଡିଓ ଆପଣଙ୍କ ପାଖେ ପଳେଇ ଆଇବା।
Thank you. ଆମେ ପାଇଛୁ ଏବେ ବ୍ରାହ୍ମଣୀର ନାୟକକେ। ଆସୁନ୍ ତାଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କର୍ମା ଆଉ ତାଙ୍କ ପରିଚୟ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ପରିଚୟ, ମୋର୍ ନାଁ ହେଲା ରିତେଶ ଲହଜଲ ଆର୍ ମୋର୍ ଗାଁ ହେଲା କୁଲିଆରୀ। ଆଉ ମୁଇଁ ବ୍ରାହ୍ମଣୀ ଗୁଡା ନାଟକରେ ନାୟକ ଭୂମିକାରେ ଅଭିନୟ କରସି। ଆଉ ଆମର ନାଟକର ନାମ ହେଲା ଭଲ ପାଇ କିଏ ଭଲରେ ଅଛି, ତଥାପି ତୋ କଥା ମନେ ପଡୁଛି।
ଆଜ୍ଞା, ଇ ଆପଣ ନାଟ୍ୟ ଜଗତ କେବରୁ ପାଦ ଦେଲେ ଆଉ କେନ୍ ଗୁରୁଙ୍କର ଲେଖା, ଦର୍ଶକ ଟିକେ ଜଣାଲେ ସୁନ୍ଦର ହେତା ସାର୍।
ଏଇ ଆମର ନାଟକର ଲେଖା ଶ୍ରୀ ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା, ଯିଏକି ଜୁନାଗଡ଼ ଅନ୍ତର୍ଗତ ବାବୁପଡ଼ାର।
ଆଜ୍ଞା, ପଚାରିବି ସାର୍, ଆପଣ ଜଣେ ମାନେ ଦେଖ, ଅନେକ ଭିନ୍ନ ଭିନ୍ନ ରୋଲ ଥିସି, ମାନେ କମେଡିଆନ ହେଉ, ହିରୋଇନ ହେଉ, ସଖୀ ହେଉ, କିନ୍ତୁ ଆପଣ କେନ୍ତା ବାଛିଲେ ଯେ ନାୟକ ରୋଲ କରବା ଲାଗି?
ନାଇଁ, ଫାଷ୍ଟରୁ ଏକା ଆମର ଗାଁରେ ତିନି ଚାରିଟା ଷ୍ଟେଜ କରିଥିନୁ। ସେ ନାଟର ନାଁ ହେଲା ଶ୍ରବଣ କୁମାର ବିଶ୍ୱଭାରତୀ। ସେନ ମୁଇଁ ଶ୍ରବଣ କୁମାର ଅଭିନୟରେ ଅଭିନୟ କରିଥିଲି। ସେନୁ ଏକା ମୁଁ ନାୟକ ହିସାବରେ ଅଭିନୟ କଲି ଆର୍ ମତେ ଭଲ ଲାଗିଲା, ତ ସେନୁ ଏକା ଏଇଟା।
ଆଜ୍ଞା, ନିହାତି ଗୋଟେ ନାୟକର ଗୋଟେ ବେଶଭୂଷା, ଗୋଟେ ମାନେ ରାଜା ବେଶ ଯେନ୍ଟା କହିବାକୁ ଗଲେ ବହୁତ ସୁନ୍ଦର କଥା। ତ ଆଜ୍ଞା ପଚାରିବି, ଆପଣଙ୍କ ପରିବାର କେତେ ଜଣ ଅଛନ୍ତି?
ପରିବାରରେ ଅଛନ୍, ମା ଅଛନ୍, ବାପା ଅଛନ୍, ମୋର ଭାଇ ଗୋଟେ ଅଛନ୍ ଆଉ ମୋର ବଡ ଭଉଣୀ ଅଛନ୍। ଆଉ ଜେଜେ ମା ଅଛନ୍, ସାନ ବାପା ଅଛନ୍, ସାନ ମା ଅଛନ୍, ସମସ୍ତେ ଅଛନ୍।
ଆଜ୍ଞା, ତ ନିହାତି ସାର୍, ନାଟ କରୁଛନ୍, ନାଟ କଲେ ତ ନିହାତି ନିଜର ପରିବାର ଦେଖିଥିବେ।
ହଁ।
ସେଲେ କେନ୍ତା ସୋଚିଲେ ଯେ ଆମର ବାବୁ ନାଟ କରୁ କି ନାଟ ନି କରୁ, ଏଇ ଭଳିଆ କିଛି ଆପଣ ପ୍ରଶ୍ନ ଆସିଥିଲା?
ହଁ, ଆସିଥିଲା। ଫାଷ୍ଟ ଯେତେବେଳେ ଗାଁରେ ଗଲା ବେଲେ ଯେହେତୁ ମୁଁ ଟିକେ ଟିକେ ତ ମନା କରୁଥିଲେ କି ଅଲଗା କାମ କେନ୍ କାମ କଲେ ହେବା କି ପାଠ ସାଠ ପଢ କି ଏନ୍ତା ସେନ୍ତା। ଆର୍ ଫିର ଆମ ଘରେ ବି ସବୁ ଗୋଟେ ଗୋଟେ କଳାକାର, ବାପା ବି ସେମାନର ବେଲେ ସେମାନେ ବି ନାଟ କରିଛନ୍। ଆଉ ଆମର ବୁଢା ଦାଦା ବି ସେମାନେ ବି ନାଟ କରିଛନ୍। ତ କଲା ପରେ ଆଉ ସେମାନେ ମନା ନାଇଁ କରିନା। ଦେଖିଲା ପରେ।
ଆଜ୍ଞା, ମାନେ ବହୁତ ସୁନ୍ଦର ଅଭିନୟ ଅଛି, ନାଟ କରି ଚାଲ। ଆଜ୍ଞା, ତ ନିହାତି ଦର୍ଶକ ବନ୍ଧୁ, ମୁଇଁ ଆଜ୍ଞା ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣ ମାନେ ବ୍ରାହ୍ମଣୀ ଗୁଡା ନାଟଟା ରନିଂ ଚାଲିଛେ, ସେଟା କିଛି ଦୁଇ ପଦ ଗୀତ ହେଲେ ସୁନ୍ଦର ଲାଗତା ସାର୍।
ଠିକ ଅଛି। କି ସୁନ୍ଦର ଦିଶେ ଫୁଲ ଉଦ୍ୟାନ, କି ସୁନ୍ଦର ଦିଶେ ଫୁଲ ଉଦ୍ୟାନ, ଶିହରି ଯାଉଛି ମଳୟର ପବନ, ଶିହରି ଯାଉଛି ମଳୟର ପବନ। ଫୁଲ ପାଖେ ଭ୍ରମରର ଗୁଞ୍ଜନ, ଫୁଲ ପାଖେ ଭ୍ରମରର ଗୁଞ୍ଜନ, ଶୋଭାମୟ ଏହି ବାଳ ରବି କିରଣ, ଶୋଭାମୟ ଏହି ବାଳ ରବି କିରଣ। ଭ୍ରମର ଭ୍ରମରୀ ଆହା ଯୋଡ଼ି ସୁନ୍ଦର, ମୟୂରୀ ନାଚୁଛି କିବା ବାନ୍ଧି ଘୁଙ୍ଗୁର। ଭ୍ରମର ଭ୍ରମରୀ ଆହା ଯୋଡ଼ି ସୁନ୍ଦର, ମୟୂରୀ ନାଚୁଛି କିବା ବାନ୍ଧି ଘୁଙ୍ଗୁର। ଶୀତଳ ଏଇ ଝରଣା, ଫୁଲର ଏଇ ବାସନା, ଶୀତଳ ଏଇ ଝରଣା, ଫୁଲର ଏଇ ବାସନା, ସୁଧାଂଶୁ ଶେଖର ଲେଖେ ପୁରାଣ, ସୁଧାଂଶୁ ଶେଖର ଲେଖେ ପୁରାଣ, ଶିହରି ଯାଉଛି ମଳୟର ପବନ, ଶିହରି ଯାଉଛି ମଳୟର ପବନ।
ବହୁତ ବହୁତ ଧନ୍ୟବାଦ ସାର୍, ମତେ ବି ସୁନ୍ଦର ଲାଗଲା, ଦର୍ଶକଙ୍କର ମନକୁ ବି ଛୁଇଁଥିବା। କି ପଚାରୁଛି ସାର୍, ଇନ ଷ୍ଟୋରିଟା ଟିକେ କେନ୍ତା ଅଛି, ଦର୍ଶକଙ୍କୁ ସୁନ୍ଦର ହେତା ସାର୍।
ଷ୍ଟୋରିଟା ତ ଲଭ ଷ୍ଟୋରି।
ଆଜ୍ଞା, ଲଭ ଷ୍ଟୋରି
ତ ନା ଶୁଣିଲେ ଏକା ଜାଣିପାରବ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆମ ପାଇଁ ସମୟ କମ ଅଛି, କିନ୍ତୁ ନାଟକଟା ଚାଲିছে ଆଉ ମାନେ ବ୍ଲଗଟା ଆମେ ବନଉଛୁ। ଠିକ ଅଛି ସାର୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ହଉ ଦର୍ଶକ ବନ୍ଧୁ, ଆହୁରି ବି ମାନେ ନାୟକ ଅଛନ୍ତି, ଚାଲନ୍ ତାଙ୍କୁ ବି କିଛି ଦୁଇ ପଦ ପଚାରମା। ଠିକ ଅଛି, thank you. ଦର୍ଶକ ବନ୍ଧୁ, ଯେମିତି ମୁଇଁ ପାଇଛେ ବ୍ରାହ୍ମଣୀ ଗୁଡା ନାୟକ, ଆପଣ ନିହାତି ଦେଖିଛନ୍, ତାଙ୍କର ଅଭିନୟ ବହୁତ ଚର୍ଚ୍ଚିତ। କହିବା ଗଲେ ଯମୁନା ବାହାଲର ସୁପରହିଟ ହିରୋ, ସମସ୍ତେ ମାନେ ନାଟ୍ୟ ଜଗତରେ ଜଣେ ଚର୍ଚ୍ଚିତ ହିରୋ। କିନ୍ତୁ ମୋର ଗୋଟେ ଆଶା ଥିଲା ବହୁତ ଦିନରୁ, ଆକାଂକ୍ଷା ପରେ ଆଜ୍ଞାକୁ ପାଇଛେ। ଆସୁନ୍ ଆଜ୍ଞାକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କ ପରିଚୟଟା କର୍ମା ଆଉ କେବଳ ଆଜ୍ଞା ନାଟ୍ୟ ଜଗତ ସାଥ ଦେଲେ ସେ ବିଷୟରେ ଜାଣମା। ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ ସାର୍।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ପରିଚୟ ହଉଛି, ମୋର ନାଁ ଧନଞ୍ଜୟ ପାତ୍ର, ମୋର ଗାଁ ହଉଛି କୁଲିଆରୀ, ଆଉ ବାପାଙ୍କର ନାଁ ହଉଛି ଦିବ୍ୟଚନ୍ଦ୍ର ପାତ୍ର, ଆଉ ମାଙ୍କର ନାଁ ହଉଛି ଚନ୍ଦ୍ର ପାତ୍ର।
ଆଜ୍ଞା, ଏ ନାଟ୍ୟ ଜଗତ କି ମାନେ କେବେ ପାଦ ଦେଲେ ଆଉ କେନ୍ତା ଇଚ୍ଛା କଲେ ସାର୍ ନାଟ କରବା ଲାଗି?
ନାଟ କରିବାକୁ ଗଲେ ଆକ୍ଚୁଆଲି ସତ ଗଲେ ଆମେ ଯେତେବେଳେ ମାଟ୍ରିକ କ୍ଲାସ ପଢୁଥିଲୁ, ସେ ଟାଇମରେ ଆମେ ଗୋଟେ ଛୋଟ ଛୋଟ ସ୍କ୍ରିପ୍ଟ ବନଉଥିଲୁ। ତ ସ୍କ୍ରିପ୍ଟ କଲା ଭିତରେ ଆମର ଯେନ୍ଟା କି ରାସ୍ତାରେ ଯିବା ସମୟରେ ଆମେ ଗୋଟେ ହସି ମଜାକ ଏମିତି ପଢିକରି ଆମର ସାଙ୍ଗସାଥି ମାନେ ପଢିକରି ଯାଉଥିଲା ବେଳକେ, ସେ ଟାଇମରେ ଆମର ଗାଁ ଯେନ୍ କଳାକାର ଇଚ୍ଛୁକ ଯେନ୍ ଲୋକମାନେ ଥିଲେ, ଯେ ଆମର ବାଦ୍ୟକାର, ଆମର ଗୁରୁ, ସେମାନେ ଦେଖିଲେ କି ଲୋକର ଟ୍ୟାଲେଣ୍ଟ ଗୋଟେ ଅଲଗା ଅଛି, ତ ଆମେ ନାଟ କରିବା ନିଶ୍ଚୟ ଭାବରେ। ଆଉ ସେମାନେ ଯେତେବେଳେ ଆମର ମାଟ୍ରିକ କ୍ଲାସ ସରିଲା ପରେ ଗୋଟେ ଛୋଟିଆ ମିଟିଂ ରଖିଲେ, ଆଉ ମିଟିଂରେ ପ୍ରସ୍ତାବ ଦେଲେ କି ତମେ କେନ୍ ରୋଲ କରିବା ଲାଗି ଇଚ୍ଛୁକ ଅଛ? ମତେ ପଚାରିଲା ପରେ ମୁଇଁ କହିଲି, ଆପଣମାନେ ଯାହା ରୋଲ ଦେବେ ମୁଇଁ ନିଶ୍ଚୟ ଭାବରେ ସେଟାକେ ନିଭାବି। ତ ଆମେ ସେତେବେଳକେ ଗୋଟେ ଛୋଟିଆ ସ୍କ୍ରିପ୍ଟ କରିଥିଲୁ ଆମର ଗଣେଶ ପୂଜାରେ, ବକ୍ସି ଜଗବନ୍ଧୁ। ସେଥିରେ ମତେ ଛୋଟିଆ ହସମୁଖ କମେଡିଆନ ସିନ୍ ଗୋଟେ ମିଳିଥିଲା, ଯେନ୍ଟା କି ଡେଙ୍ଗରା ଦେବତା। ଆଉ ସେଟା ଆମେ କହିଥିଲେ, ଆଉ ତାପରେ ମତେ କହିଲେ ତମେ ହିରୋଇନ କର। ତ ନିଶ୍ଚୟ ଭାବରେ ମୁଁ ହିରୋଇନ କଲି ବୋଲେ, ଆଉ ହିରୋଇନ 4 ବର୍ଷ କଲି।
ଆଜ୍ଞା। ଆପଣ ତ ସାର୍ ସେନ ପାଠ ପଢୁଛନ୍। ସେନ ଆପଣ ବାପା ମା କେନ୍ତା ମାନେ ଛାଡ଼ିଲେ ଆପଣଙ୍କୁ? ମାନେ ଅନେକ ଲୋକ ଭାବୁଛନ୍ ଯେ ମାନେ ନାଟ କଲେ ତାର ପାଠ ସାଠ ଏଇ ଭଳିଆ ବନ୍ଦ ହେଇଯିବା, ଯେ ଆପଣ ବାପା ମା କାଣା କହିଲେ?
ବାପା ମା, ମୋର ବାପା ଜଣେ କଳାକାର। ଗୋଟେ ଜିନିଷ କହିବି ଆଜ୍ଞା, ମୋର ବାପା ସପୋର୍ଟ ଦେଇଥିଲେ, ଆମେ ଆଜି ହୁଏତ ଦର୍ଶକ ଗହଣକୁ ନେଇ ଆସିପାରିଥାନ୍ତୁ। କାରଣ ଯେ କି ବାପାଙ୍କର ସପୋର୍ଟ ଥିଲା, ଯେତେବେଳେ ଆମେ ମୋର ମଝିଆ ବାପା ପୁଅ, ମୋର ବଡ଼ ବାପା ପୁଅ ଆର୍ ମୁଇଁ ନାଟ କରୁଥିଲୁ, ଆମର ବାପା ଆମର ଲାଗି କୁବଜି ବଜାଉଥିଲେ, ସେତେବେଳେ କୁବଜି ଥିଲା ଆଜ୍ଞା। ତ ଝୁମକା ଥିଲା, କୁବଜି ଥିଲା, ସେ ଟାଇମରେ ଆମକେ ବଜେଇ କରି ଏନକରେଜ କରୁଥିଲେ। ତ ଆମକେ ବହୁତ ଖୁସି ଲାଗୁଥିଲା। ବାପାଙ୍କର ପ୍ରେରଣା ଲାଗି ଆଜି ଗୋଟେ କଳାକାର।
ଆଜ୍ଞା, ତ ଆପଣ ଅତି କମରେ କେତେଟା ଖଣ୍ଡେ ନାଟ କରିଛନ୍ତି?
ମୁଇଁ ହୁଏତ 10-12 ବି ହେବ କଥା।
ଆଜ୍ଞା, 10ରୁ 12ଟା ନାଟ କରିଛନ୍ତି।
ଆଜ୍ଞା।
ତ ଆପଣ ଜଣେ ମାନେ ଚର୍ଚ୍ଚିତ ମାନେ ନାୟକ ଅଛି, ଯେମିତି ଆମର ଚର୍ଚ୍ଚିତ ମାନେ ଯମୁନା ବାହାଲ ନାଟକ।
ହଁ।
ସେଟା ଆପଣ କେନ୍ତା ମାନେ ବ୍ରାହ୍ମଣୀଗୁଡ଼ା କି ମାନେ ଇଚ୍ଛା କଲେ ମାନେ ଆସିପାରିଲେ?
ନିଶ୍ଚୟ ଭାବରେ ଦାଦା, ବ୍ରାହ୍ମଣୀଗୁଡା ହଉଛି ମୋର ନିଜର ଗାଁ। ହଉଛି ମୁଇଁ ବ୍ରାହ୍ମଣୀଗୁଡା କୁଲିହାରୀ ଗୋଟେ ଗାଁ, ଗୋଟେ ପଞ୍ଚାୟତର ଗାଁ। ଆମର ଗାଁ ତାଙ୍କର ଗାଁ 1 କିଲୋମିଟର ଡିଷ୍ଟାନ୍ସ। ଯଦି ମୋର ଗାଁ ପାଖରେ ଗୋଟେ ନାଟ ହଉଛି, ଆଉ ସେ ଯେନ୍ତା ଚର୍ଚ୍ଚିତ ଅଛି ଯମୁନା ବାହାଲ ନାଟକ, ଯଦି ଆମ ମାନେ ଆସିଲୁ, କିଛି ମାତ୍ରାରେ ଆମକେ ଲୋକ ଚିହ୍ନିଛନ୍, ଆମକେ ସପୋର୍ଟ ଦେସନ୍ ଦର୍ଶକ ବନ୍ଧୁ। ତ ସେ ସପୋର୍ଟ ଯଦି ବ୍ରାହ୍ମଣୀଗୁଡା ନାଟକକେ ମିଲବା, ନିଶ୍ଚୟ ଭାବରେ ବ୍ରାହ୍ମଣୀଗୁଡା ନାଟ ଉନ୍ନତି ହେବା ସହିତ ଆମର ନିଜର ଭାଇମାନେ ଯେନ୍ ମାନେ ନାଟଟା କରି କରି ନିଜର ଗାଁକେ ଡେଭଲପ କରିବା ଲାଗି ଚେଷ୍ଟା କରୁଛନ୍, ଗୋଟେ ଗାଁର ନାଁ ଦେବା ଲାଗି ଚେଷ୍ଟା କରୁଛନ୍, ନିଶ୍ଚୟ ଭାବରେ ସେ ବ୍ରାହ୍ମଣୀଗୁଡା ନାଟକେ ଆର୍ ସେ ଗାଁର ନାଁକେ ଉପରକେ ନେଇ ପାରବା ବୋଲି ଆଶା ଅଛି। ସେଥିଲାଗି ମୁଇଁ ଆସିଲି ଆଜ୍ଞା।
ଆଜ୍ଞା, ମୁଇଁ ଏନେ ନିହାତି ଆଉ ଥରେ ପଚାରିବି ଆଜ୍ଞା ଯେ ଯେତେବେଳେ କଣ୍ଟିନ୍ୟୁ ମାନେ ବ୍ରାହ୍ମଣୀଗୁଡା ନାଟକଟା ଚାଲିଛି, ନିହାତି ସେନର କିଛି ଗୀତ ତ ମନେ ଥିବା, ତ ନିହାତି ମୁଇଁ ଶୁଣିଛ, ଦର୍ଶକ ବନ୍ଧୁ ବି ଶୁଣିଛ, ନିହାତି ଆମର ବ୍ରାହ୍ମଣୀଗୁଡା ନାଟକର କିଛି ଗୀତ ହେଲେ ଶୁଣବାର ଆପଣ।
ନିଶ୍ଚୟ ଭାବେ ଆଜ୍ଞା। ତ ପ୍ରଥମ ଏଣ୍ଟ୍ରି ଗୀତ, ଯେନ୍ଟା କି ଏବେ ଭାଇରାଲ ଗୀତ ଯେନ୍ଟା ଚାଲିছে ପ୍ରୟାଗରାଜ। ତ ମୁଇଁ ଯେତେବେଳେ ଯମୁନା ବାହାଲ ନାଟରେ କରୁଥିଲି, ତାପରେ ଗୁରୁ ଗୋଟେ ଗୀତ ଦେଇଥିଲେ, ମୁଇଁ କହିଲି ମତେ ସେ ଗୀତ ନାଇଁ, ମତେ ଗୋଟେ ଅଲଗା ଅଲଗା ଧରଣର ଗୀତ ଗୋଟେ ଦିଆଯାଉ। ତ ପ୍ରୟାଗରାଜ ଚାଲିଛେ, ତ ସେ ଗୀତ ଅଛି, ସେ ଗୀତ ନିଶ୍ଚୟ ଭାବେ ଶୁଣିବି। ପ୍ରଥମ ସୂର୍ଯ୍ୟ କିରଣ ପଡ଼ି ଧରଣୀ ହେଲା ଶୀତଳ, କୋଶଲ ଦେଶ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର। ମାତା କୁସୁମ ପିତା ମହେନ୍ଦ୍ର କୋନରେ ହେଲି ଜନମ, ମାତା ପିତାଙ୍କୁ ହରାଇ ମୁଁ ରହିଛି ବିଦ୍ୟା ଆଶ୍ରମ। ନାହିଁ ସେ ଦୁଃଖ ଘୁନିଛି ସୁଖ, ସୁଖ ତ ଅତି ନିଜର। ନାହିଁ ସେ ଦୁଃଖ ଘୁନିଛି ସୁଖ, ସୁଖ ତ ଅତି ନିଜର। କୋଶଲ ଦେଶ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର।
ବହୁତ ସୁନ୍ଦର ଲାଗଲା ସାର୍, ଦର୍ଶକ ମନକେ ବି ଛୁଇଁଥିଲା, ମତେ ବି ମନକେ ଛୁଇଁଲା। ତେଣୁ ପଚାରିବି, ଆପଣଙ୍କ ପରିବାର କେମିତି ଅଛନ୍ତି?
ପରିବାରରେ ମୋର ବାପା ଅଛନ୍, ମା ଅଛନ୍, ମୋର ୱାଇଫ ଆଉ ମୋର ଛୋଟିଆ ପୁଅ ଅଛି। ଆଉ ମୋର ଦୁଇଟା ଭାଇ, ଦୁଇଟା ଭାଇ ଯାକ ବାହା ହେଇସାରିଛନ୍। ତାଙ୍କର ବି ଗୋଟେ ଭାଇ ଘରେ ଦୁଇଟା ପୁଅ ଝିଅ, ଆଉ ସାନ ଭାଇ ଘରେ ଗୋଟେ ଝିଅ।
ଆଜ୍ଞା, ଏବେ ଯେମିତି ସାର୍ ଆମେ ନୂଆ ନୂଆ କଳାକାର ନାୟକ ରୋଲ କରୁଛନ୍, ତାଙ୍କେ କାଣା କହିବେ?
ନାୟକ ଭାବେ ତ ନିଶ୍ଚୟ ଭାବରେ କହିବି କି ନାୟକ ମାନେ ଯେନ୍ତା ପୁରୁଣା ନାୟକ ଅଛନ୍, ଆମେ ବି କିଛି ନାୟକ ପାଖରୁ ଏକା ଶିଖୁଛୁ ଯେ ଜିନିଷ ଦେଖିକରି, ତ ସେଭଳିଆ ଜିନିଷକେ ଅନୁକରଣ କରିବେ ଆଉ ସୁନ୍ଦର ଭାବରେ ଅଭିନୟ କରିବେ। ଆଉ ଗୋଟେ ଜିନିଷ, ଯେତେ ବି ବଡ କଳାକାର ଅଛନ୍, ସମସ୍ତ ନାୟକ ଭାଇମାନକେ କହିବି କି ତାଙ୍କର ସିନିୟର ମାନକେ କେନ୍ତା ବ୍ୟବହାର ଦେବେ, ସେ ବ୍ୟବହାର ଦେଲେ ନିଶ୍ଚୟ ଭାବରେ ତାଙ୍କର କଳାଟା ଉନ୍ନତରୁ ଉନ୍ନତ ଧରଣ ହେବା ବୋଲି କରି ଭାବୁଛି। ଆଉ ମୁଇଁ ତ ଅନୁରୋଧ କରିବି, ଯେତେ ବି ନୂଆ ନାୟକ ଭାଇମାନେ ଅଛନ୍, ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍, ଆଉ ଅଭିନୟକେ ବଞ୍ଚେଇ ରଖବେ କେନ୍ତା କରି, ଆଉ କେନ୍ତା କରି ତାଙ୍କର ପାର୍ଟିକେ ଲେଭେଲରୁ ଉପର ଲେଭେଲକେ ନେବେ, ସେଥିଲାଗି ପ୍ରୟାସ କରିବେ ବୋଲି କରି ମୋର ଆଶା ଅଛି। ଆଉ ହାତ ଯୋଡ଼ି କରି ବିନମ୍ର ଅନୁରୋଧ ମଧ୍ୟ କରୁଛେ।
ନିହାତି ଦର୍ଶକ ବନ୍ଧୁ, ଯେମିତି ମୋର ବହୁତ ଦିନ ଅଭିଳାଷ ଥିଲା ଆଜ୍ଞାକେ ଭେଟବା ଲାଗି। ମୁଇଁ ଆମର ଯେମିତି ସିନୁ ଆଜ୍ଞା ତାଙ୍କର ନାଟକ ମନ୍ଦିର ଆଜ୍ଞାକେ ପାଇଥିଲି, ତାଙ୍କର କିଛି ବାର୍ତ୍ତା ମାନେ ଆଜ୍ଞା ଦେଇଥିଲେ, କିନ୍ତୁ ମତେ ସମୟ ନାଇଁ ମିଳିଲା, ସେଥିର୍ଲାଗି ମୁଇଁ ଆଜ୍ଞା କିଛି ସାକ୍ଷାତକାର ନାଇଁ କରିପାରିଲି। ନିହାତି ଆଜି କିଛି ବ୍ଲଗ ମାଧ୍ୟମରେ ତାଙ୍କର ବିଷୟରେ ଜାଣିଲେ। ନିହାତି ମୁଁ ଗୋଟେ କଥା କହିବି, ଯେତେବେଳେ ମୋର ଗାଡି ଚୋରି ହେଇଥିଲା, ସେବେଳେ ଆଜ୍ଞା ବି କମେଣ୍ଟ କରିଥିଲେ, ସେତେବେଳେ ମତେ ବେଶୀ ଖୁସି ଲାଗିଥିଲା। ତ ଆଜି ମୁଁ ନିଜେ ଯେମିତି ତାଙ୍କର ସମ୍ବନ୍ଧରେ ଆମେ ତାଙ୍କର ପରିଚୟ ଜାଣିଲୁ, ତ ମତେ ବେଶୀ ଖୁସି ଲାଗିଲା। ଯାହା ହଉ ସାର୍, କି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ବାହାର କରି ମତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଭାଇ। ଆଉ ଯେତେ ବି ଦର୍ଶକ ଦେଖୁଥିବେ, ଯେତେ ବି କଳାକାରକେ ଭଲ ପାଉଛନ୍, ଆଉ ମତେ ଖାସ କରିକି ଭଲ ପାଉଥିବା ଯେତେ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଅନୁରୋଧ କରିବି, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ପ୍ୟାର ଦେବେ ବୋଲି ମୋର ଆଶା ଅଛି। ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛେ, କମ୍ପ୍ୟୁଟର ଗୌତମ ୟୁଟ୍ୟୁବ ଚ୍ୟାନେଲକେ ନେଇ ଭୁଲବେ, ନିଶ୍ଚୟ ଭାବରେ ବେଲ ଆଇକନକେ ଦବାଇ ଦେବେ।
ଆଉ ଗୋଟେ ଦର୍ଶକ ବନ୍ଧୁ, ଆଜ୍ଞା ବି ଜଣେ ମାନେ ଚ୍ୟାନେଲ ଅଛି, ଯେମିତି ଯମୁନା ବାହାଲ।
ବିଜୟ ଅଫିସିଆଲ ଯମୁନା ବାହାଲ।
ହଁ, ବିଜୟ ଅଫିସିଆଲ ଯମୁନା ବାହାଲ। ନିହାତି ତମେ ବି ଆଜ୍ଞା ମାନେ ବ୍ଲଗ ମାନେ ବନାସନ୍, ବହୁତ ସୁନ୍ଦର ମାନେ ନାଟକ ଅପଡେଟ୍ ଅଛି। ନିହାତି ତମେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ନିହାତି କରିବେ। ଠିକ ଅଛି ଦର୍ଶକ ବନ୍ଧୁ, ଆହୁରି ବି ଆଉ କଳାକାର ଅଛନ୍ତି, ଯେମିତି ଆମ ବ୍ରାହ୍ମଣୀ ଗୁରୁ ଆଇଛନ୍, ତାଙ୍କୁ କିଛି ଆମେ ପଚାରବା। Thank you sir.
ନମସ୍କାର ସାର୍।
ନମସ୍କାର। ଦର୍ଶକ ବନ୍ଧୁ, ଯେମିତି ଏବେ ମାନେ ପାଇଛୁ ଆମର ଗୁରୁକେ, ଯେମିତି ରନିଂ ନାଟ ବ୍ରାହ୍ମଣୀ ଗୁଡା ଗୁରୁଙ୍କର ହିଁ ଲେଖା। ଠିକ ଅଛି, ଚାଲୁନ୍ ତାଙ୍କର ମୁହଁରେ ଶୁଣବା, ତାଙ୍କର ବହିର ନା କାଣା, ମାନେ ଆଉ ଆଜ୍ଞା କେତେଟା ବହି ଲେଖିଛନ୍, କେନ୍ କେନ୍ ଗାଁକେ ଦେଇଛନ୍, ଆଜ୍ଞା ମୁହଁରୁ ଶୁଣବା। ଠିକ ଅଛି ଦର୍ଶକ ବନ୍ଧୁ, ଆଜି ମୁଇଁ ଅନେକ ଦିନ ବା ଅଭିଳାଷ ପରେ ଆଜ୍ଞାକେ ପାଇଛେ, ତ ଆଜି ମୁଇଁ ବେଶୀ ଗର୍ବିତ ମୋର ଚ୍ୟାନେଲ ବି, ଆଉ ମୁଇଁ ବି ଖୁସ ଅଛେ। ଠିକ ଅଛି, ଚାଲୁନ୍ ଆଜ୍ଞା ସ୍ୱାଗତ କର୍ମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଇଏ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ପୁଣି ଥରେ ସ୍ୱାଗତ କରୁଛି ସାର୍।
ହଁ ସାର୍।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋ ନାଁ ହେଲା ଆଜ୍ଞା ସୁଧାଂଶୁ ଶେଖର ବେହେରା, ଗାଁ ହେଲା ଜୁନାଗଡ଼, ବାବୁପଡ଼ା, ବ୍ଲକ ଜୁନାଗଡ଼, ଥାନା ବି ଜୁନାଗଡ଼। ଆଉ ଆପଣଙ୍କର ଗୌତମ କମ୍ପ୍ୟୁଟର ଚ୍ୟାନେଲ ବି ନିହାତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା ମୁଁ କାମନା କରୁଛି।
ଆଜ୍ଞା, ଅଲରେଡି ତ ମୋର ଚ୍ୟାନେଲ ମଧ୍ୟରେ ଆପଣ ସାକ୍ଷାତକାର କରିଥିଲେ, ନିହାତି ଦର୍ଶକ ବନ୍ଧୁ ଜାଣୁଛ। ଫିର ବି ମୁଇଁ ଆଉ ଥରେ ଆପଣଙ୍କୁ ପଚାରୁଛି ଯେ ଆପଣ କେବେରୁ ମାନେ ନାଟକ ଷ୍ଟାର୍ଟ କଲେ ଆଉ କେନ୍ତା ଇଚ୍ଛା କଲେ ମାନେ ଏଇ ନାଟକ ଲେଖିକରି ଦର୍ଶକକେ ମନୋରଞ୍ଜନ କରା ଲାଗି ନିଜେ ଲେଖିବେ ବୋଲି ଇଚ୍ଛା କଲେ?
ମୁଇଁ 1991 ଯେତେବେଳେ +2 ପଢୁଥିଲି, ଆଗରୁ ତ ସ୍କୁଲ କଲେଜ ମାନକେ ଛୋଟ ଛୋଟ ଅଭିନୟ ମାନେ କରୁଥିଲି। କରୁଥିଲା ପରେ ଏମିତି ଭଜନ ଫଜନ ଗୋଟେ ଗୋଟେ ଲେଖା ଲେଖି କରେ। ତାପରେ ଭାବିଲି ଯେ ଦର୍ଶକ ମାନେ ଗୋଟେ ନୂଆ ଟାଇପର କାହାଣୀ, ଦୁନିଆରେ ବଞ୍ଚି ରହିବା ଅପେକ୍ଷା କିଛି ଗୋଟେ କରିଗଲେ ସେଟା ତାର ଜଗତରେ ନାଁ ରହିବା। ତ ସେଥିପାଇଁ ମୁଇଁ ଗୋଟେ ପ୍ରୟାସ କଲି ଯେ କିଛି ଗୋଟେ ଲେଖା ଲେଖି କରିଥିଲି ଯେନ୍ଟା କି ଅମର ହେଇକିନା ରହିଯିବା। ମଣିଷ ତ ଏନ୍ତା ଖାଉଛେ, ପିଉଛେ, ସବୁ କରୁଛେ, ସେଥିପାଇଁ ତାର କିଛି ଗୋଟେ ଭିନ୍ନ ରକମର ପନ୍ଥାରେ ଗଲେ ଲୋକଙ୍କର ଆଖିରେ ସବୁଦିନର ପାଇଁ ଗୋଟେ ମନେ ରହିବା। ଏଇ ଚେତନା ନେଇକିନା ମୁଁ ଲେଖାଟା ଆରମ୍ଭ କଲି।
ଆଜ୍ଞା।
ଆଜ୍ଞା।
ତ ଆପଣ ତ ଅନେକ ବହି ଲେଖିଛେ ସାର୍, ଆଉ ମାନେ ଯେତେବେଳେ ଏବେ ବର୍ତ୍ତମାନ ରନିଂ ଅଛି ବ୍ରାହ୍ମଣୀ ଗୁଡା।
ଆଜ୍ଞା।
ତ ମାନେ ବ୍ରାହ୍ମଣୀ ଗୁଡା କିଏ ନା କିଏ କହିଲେ ଯେ ଆଜ୍ଞା ବହିଟେ ଦିଅ, କି ଆପଣ ନିଜ ମନର ଇଚ୍ଛା କହିଲେ ଯେ ନାଇଁ, ମୋର ବହିଟେ ଅଛି, ନା କରବ କି? କି ତାଙ୍କର ଗାଁର କିଛି ଲୋକ ମାନେ ବହିଟେ ଦିଅ ଆଜ୍ଞା, ଏଇ ଭଳିଆ କିଛି ଆସିଥିଲା?
ହଁ, ମୁଇଁ ତ ଆଗରୁ ଯେ ନାଟ ଫାଟ ଲେଖବାଟା ଆମର ଘର ପାଖରେ ଭାଇ ଗୋଟେ, ସେ ବାମନିଗୁଡାରୁ ମ୍ୟାରେଜ କରିଛ। ତ ତାପରେ ସେ ବାମନିଗୁଡାରେ ଦିନେ ଟପିକ ପଡିଲା ଯେ ଆମେ ନୂଆ ବହି ଗୋଟେ କର୍ମା। ତାପରେ ସେ ଭାଇଟା ଯାଇଥିଲେ। ତାପରେ ଯାଇଥିଲା ପରେ ନାଇଁ, ମୋର ଭାଇ ଗୋଟେ ବି ଲେଖା ଲେଖି କରସନ୍ ଆଉ ତାଙ୍କର ବହି ଗୋଟେ ତମେ ନିଅ ବୋଲି କହିଲେ। ତ ଏଇ ବହିଟା ଆମର କିଛି ନୁହେଁ, 15 ବର୍ଷ ଆଗରୁ ବି ହଉଥିଲା। ତ ତାପରେ ସେମାନେ ବୋଇଲେ ଯେ ବହୁତ ଦିନ ତ ଆମର ଇଏ କମିଟି ଫମିଟି ସବୁ ତୁଟି ଯାଇଛେ, ଆଉ ଥରେ ଗଳା ପୂର୍ବ ସଂଗଠନକୁ ଆଉ ଥରେ ଉଠେଇମା। ତାପରେ ବହିକୁ ଆଉ ଟିକେ ମଡିଫାଇ କଲେ ଆଉ ଟିକେ କରାଗଲା।
ଯେତେବେଳେ ତ ଲେଖୁଛନ୍, ଆପଣ ଘର ସବୁ କେନ୍ତା ରହିଛି?
ଘର ସପୋର୍ଟଟା ବହୁତ ଭଲ ସପୋର୍ଟ ରହିଛି। ସେମାନେ ଜାଣିପାରିଲେ ନା ଏଇଟା ଗୋଟେ ଭଲ ଦିଗ, ଆରୁ ବହୁତ ପ୍ରଶଂସା ମିଳୁଛି, ଭଲ ଲୋକଙ୍କର ଚିହ୍ନା ପରିଚୟ ମିଳୁଛି, ମାହୋଲଟା ଭଲ ରହୁଛି।
ସେଥିପାଇଁ ଘରେ ମତେ ସପୋର୍ଟ କରିଛନ୍ତି।
ଆଜ୍ଞା। ନିହାତି ଦର୍ଶକ, ଯେମିତି ଆମର ବ୍ରାହ୍ମଣୀର ନାଟକଟା କଣ୍ଟିନ୍ୟୁ ଚାଲିছে, ମୋର ଆଜି ପାଇଲି, ତାପରେ ହିଁ ବ୍ଲଗଟା ମାନେ ବନେଇବା ଲାଗି ଚେଷ୍ଟା ଜାରି ରଖିଲି। ଆଉ ଯେତିକି ତ ବ୍ରାହ୍ମଣୀ ଗୁଡ଼ାରେ ଅନେକ କଳାକାରକେ ଏକଜୁଟ କରାଇକରି ନାଟ କରିବା ଗୋଟେ ବହୁତ ଅସମ୍ଭବ କଥା, ସମ୍ଭବ କଥା ବି। ସେଭଳି ଆମ ଦର୍ଶକକେ ମନୋରଞ୍ଜନ କରୁଛନ୍। ସେ ଗୋଟେ ଆମର ପଣ୍ଡିତ ସେ ବହି ଲେଖିଲେ ଗୋଟେ ଆଜି ମାନେ ଆମର ଯେମିତି ବର୍ତ୍ତମାନ ବଡ଼ ମଣ୍ଡାଇ ଯାତ୍ରା ଅନେକ ଦର୍ଶକ ପୁରା ଭିଡ଼ ଯେମିତି କହିବାକୁ ଗଲେ ଦର୍ଶକ ଅଛନ୍। ଫେର ବି ଇନ କହିବି ଷ୍ଟୋରି ଟିକେ କେନ୍ତା ଅଛି, ଦର୍ଶକ ବନ୍ଧୁ କହିଲେ ସୁନ୍ଦର କଥା।
ହଁ, ଷ୍ଟୋରିଟା ଆଜିକାଲିକା କାହାଣୀকে ନେଇକିନା ରଚନା କରାହେଇছে। ଆଜିକାଲି ଗୋଟେ ବାଚାଳତାରେ ପିଲା ଆଉ ପୁଅ ଆଉ ଝିଅ ମାନେ ଗୋଟେ କମ ବୟସରେ କିପରି ଗୋଟେ ଭଲ ପାଇ ବସିଛନ୍, ଦେଖା ସାକ୍ଷାତ ପରେ ତାପରେ ସେ ପ୍ରେମ ଗୋଟେ ପ୍ରତାରଣାର ରୂପ ନେଉଛେ। ତାପରେ ପ୍ରେମଟା ସବୁଦିନ ତ କାର ପ୍ରେମ ଆଜକେ ପ୍ରେମ ଜିତେ ପ୍ରେମ ହାରେ ଏଠି ଲେଖା ହେଇଛି। ତ କେତେବେଳେ ପ୍ରେମଟା ଜିତି ଯାଉଛେ ତାର ଭାଗ୍ୟରେ, ସେ ପ୍ରେମର ଅଧା ବାଟରେ ଧୋକା ପାଉଛେ। ସେ ଜିନିଷକେ ନେଇକିନା ଏଟା କି ଭଲ ପାଇ କିଏ ଭଲରେ ଅଛି, ତଥାପି ତୋ କଥା ମନେ ପଡୁଛି ଲେଖା ହେଇଛି।
ଆଜ୍ଞା, ମୁଇଁ ତ ଆମେ ଅନେକ କଳାକାର ସାକ୍ଷାତ ହଉ, ବ୍ଲଗ ମାଧ୍ୟମରେ, କିନ୍ତୁ ଆପଣ ମନର ବି ନାଁ ଟିକେ ଆମ କେନ୍ ଦିନରୁ ମାନେ ଲେଖା ଆଉ ଆପଣ ନାଁ ହେଇଛି, ନାଁ ହେଲା ପରେ ଆପଣ ଭିଡ଼ିଓ ନିହାତି ଦେଖୁଥିବେ।
ଆଜ୍ଞା।
ନାଁ ଆସିଲା ପରେ ଆପଣଙ୍କ ମନକୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗ୍ସି ଆଜ୍ଞା, କାରଣ ଆପଣ ମାନଙ୍କର କଳାର ଗୋଟେ ପରିପ୍ରକାଶ। ବଣରେ ଗୋଟେ ବଣମଲ୍ଲୀ ଫୁଟିଥିଲେ ତାର ବାସ୍ନାଟା କିଏ ବି ଜାଣି ନାଇପାରେ। ଆଉ ଯଦି ସେ ବାସ୍ନା ଚତୁର୍ଦିଗକୁ ପହରେଇବା ପାଇଁ ଆପଣ ମାନେ ଗୋଟେ ମାଧ୍ୟମ, ଆଉ ସେଇ ମାଧ୍ୟମ ଦ୍ଵାରା ସମସ୍ତ ଲୋକ ଜାଣିପାରୁଛନ୍ ଦୁନିଆ। ଆଖିରି ଆଜି ମନେକର ବଡ଼କର୍ଲାକୋଟ ଗାଁରେ ନାଚ ହଉଥିଲେ ବି ସେ ଅଭିନୟଟାକୁ ଘରେ ଥାଇକରି ବି ଲୋକ ଦେଖିପାରୁଛନ୍।
ଆପଣ ସମୟ କମ ଅଛି, ଗୁରୁକେ ଅନୁରୋଧ କରୁଛେନ୍, ଏଇ ବ୍ରାହ୍ମଣୀ ଗୁଡା ଯେମିତି ନାଟକ କଣ୍ଟିନ୍ୟୁ ଚାଲିছে, ତାଙ୍କର କିଛି ଗୀତ ଦୁଇ ପଦ ହେଲେ ସୁନ୍ଦର ଲାଗିବ।
ନିଶ୍ଚୟ ଆଜ୍ଞା। ହେ ମୋର ପ୍ରିୟ ରଞ୍ଜନା, ବଞ୍ଚି ପାରେ ନା ତୋ ବିନା, ତୋ ବିନା ବଞ୍ଚି ପାରେ ନା ସାଥୀ, ମୁଁ ମରି ପାରେ ନା ତୋର ବିନା ପ୍ରିୟତମା। ମୋ ସୁଖର ସଂସାରେ ପ୍ରିୟ ଜାଳି ଦେଲା ପ୍ରିୟା ନିଆଁ, ସୁଖର ସଂସାରେ ପ୍ରିୟା ଜାଳି ଦେଲା ତୋର ନିଆଁ। ମୋ ପ୍ରିୟା ରଞ୍ଜନା, ମୋ ପ୍ରିୟା ରଞ୍ଜନା, ମୋ ପ୍ରିୟା ରଞ୍ଜନା, ମୋ ପ୍ରିୟା ରଞ୍ଜନା।
ବହୁତ ସୁନ୍ଦର ସାର୍, ଦର୍ଶକ ମନ ମତେ। ଠିକ ଅଛି ସାର୍, ଆମର ବୋଧେ ସମୟ କମ ଅଛି, ଆହୁରି ବି ନିହାତି ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ସାକ୍ଷାତକାର କରମା, ଆହୁରି ବି ଅଧିକ ଆହୁରି ଜାଣମା। ଠିକ ଅଛି, ମୋର ଗୌତମ ୟୁଟ୍ୟୁବ ଚ୍ୟାନେଲ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ବି ଧନ୍ୟବାଦ ମନେ କରୁଛି, କାରଣ ତାଙ୍କର ବହୁମୂଲ୍ୟ ଆମର ପାଖରେ ସମୟ ଦେଇକିନା ଆଜି ଆମର ପ୍ରେରଣା ପାଇଁ ବା ପ୍ରଚାର ପାଇଁ ଯେ ଗୋଟେ ୟୁଟ୍ୟୁବ ମାଧ୍ୟମରେ ଆମର ଗୌତମ ଭାଇ ଆସିଛନ୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ। ସେ ତ ମୋର ଭାଇ ସମାନ ସଲା।
Thank you.